ସ୍ତ୍ରୀ ଅବା ସ୍ୱାମୀଙ୍କ ପାଇଁ ସମୟ ନାହିଁ, ବିଗିଡ଼ିପାରେ କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଜୀବନସାଥୀ ପ୍ରତି କର୍ତ୍ତବ୍ୟର ଅବହେଳା ମହଙ୍ଗା ପଡ଼ିପାରେ। ଅପସନ୍ ବି, ଉଭୟ ସ୍ୱାମୀ ଓ ସ୍ତ୍ରୀ ସମୟର ଗୁରୁତ୍ୱକୁ ଭଲ ଭାବେ ବୁଝିନେବା ଉଚିତ। ଅପସନ୍ ସି, ପରସ୍ପରର ଆବଶ୍ୟକତା ପରିପୂରଣ ସହିତ ସମ୍ପର୍କ ମଜବୁତ କରିବା ଉଭୟଙ୍କର ଗୁରୁ ଦାୟିତ୍ୱ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 6% ମତ ମିଳିଥିବା ବେଳେ ବି ସପକ୍ଷରେ 16% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 78% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ, ଅର୍ଥାତ୍ କ୍ୟାମେରା ଅନ୍ ହେବା ଆଗରୁ କଥା କିଛି ଏ ମଞ୍ଚରେ ଘଟୁଥିଲା। କ୍ୟାମେରା ତାକୁ ରେକର୍ଡ଼ ନିଶ୍ଚୟ କରିନାହାନ୍ତି ଯେ ସାର୍ ପଚାରୁଥିଲେ ତାଙ୍କୁ, ସାନ ଭାଇଙ୍କୁ ଏବଂ ଏ ସାନ ଭଉଣୀଟିକୁ, ଯେ ଆପଣମାନଙ୍କର ବାହାଘର କେବେ ହେଉଥିଲା, ହେଇଥିଲା, ଏଇଆ ତ ସାର୍? ସିଏ କ'ଣ କହିଲେ? ସିଏ କହିଲେ ପାପା ପାପା 7ରେ। ଇଏ କହିଲେ ନାଇଁ ନାଇଁ, 4 ନୁହଁ, 6ରେ। ଏଇଟା ଆଜ୍ଞା ମୁଁ ସେଠୁ ଓକିଲାତି ତାଙ୍କ ପକ୍ଷରୁ କରିବାକୁ ଚେଷ୍ଟା କରି ସାର୍ ଜଜ୍ ମହୋଦୟଙ୍କୁ କହିଲି ଯେ ଦେଖନ୍ତୁ ଆଜ୍ଞା, ବାହା ହେଇଥିଲେ ଏଇଟା ତାଙ୍କର ମନେ ଅଛି, କିନ୍ତୁ ଏତେ ଚାପ, ବିଭିନ୍ନ ଆଡ଼ୁ ଚାପ ହେଇଛି, ତେଣୁ ତାରିଖଟି ଭୁଲିଯିବାଟା କିଛି ଅସମ୍ଭବ କଥା।
ସେଇ ଗୋଟାକ I ଆପ୍ରିସିଏଟେଡ୍। ମୁଁ କହିଲି ନା, ଏଇଟା ହେବାର ସମ୍ଭବ।
କିନ୍ତୁ ଆପଣ ସାର୍ ଜଜ୍ ହିସାବରେ ଟିକେ ରିଆକ୍ଟ କଲେ।
ରିଆକ୍ଟ କଲି।
ତାମାନେ ସେ ଯୋଉଥିପାଇଁ ଆସିଛନ୍ତି ଆମେ ତ ଘଟେଇ ଦେଇପାରିବା ଚେଷ୍ଟା କରିକିରି ଭାବୁଛେ।
କରିପାରିବା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥା ଭିତରେ ତାଙ୍କ କିଛି କଥା ନିଶ୍ଚୟ ଲୁଚିକି ରହିଛି। ଆମେ କେବଳ କାଢ଼ିବା ଏବଂ ସେମାନଙ୍କୁ ମିଶାଇବା ପାଇଁ ଚେଷ୍ଟା କରିବା। ଆପଣମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆମେ ଆମ କାର୍ଯ୍ୟରେ ସଫଳ ହେଇଯାଉ। ପ୍ରଥମେ ଆପଣ ଟିକେ ଆଗ ଭେଟି ନିଅନ୍ତୁ, ଶୁଣି ନିଅନ୍ତୁ, ଜାଣି ନିଅନ୍ତୁ।
ଉମାଶଙ୍କର ସାହୁ, ବୟସ 34, ବାପା ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ, ଘର ବୋରିଗାଁ, ବ୍ରହ୍ମପୁର, ପେସା ଭିଡ଼ିଓ ଏଡିଟର। ମିନତୀ ପଟ୍ଟନାୟକ, ବୟସ 30, ବାପା ବୃନ୍ଦାବନ ପଟ୍ଟନାୟକ, ଘର ବୋରିଗାଁ, ବ୍ରହ୍ମପୁର, ବିବାହ ବର୍ଷ 2007। କୁଳ ସମାଜର ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଉଛି କି ଏ ମଣିଷ? ବ୍ୟକ୍ତିର ମୌଳିକ ଅଧିକାର ଉପରେ କୁଠାରଘାତ କରୁଛି କି କୁଳ ସମାଜ? କେଉଁ ଆଇନ ବଳରେ କୁଳ ସମାଜ ନ୍ୟାୟ ପ୍ରଦାନ କରିବାକୁ ଉଦ୍ୟମ କରୁଛି? ଏମିତି କିଛି ପ୍ରଶ୍ନ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ପ୍ରେମ ବିବାହରୁ ଦମ୍ପତି ବନିଥିବା ଉମାଶଙ୍କର ଏବଂ ମିନତୀ। ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଗୁଁ ଏ ଦୁହେଁ ସାମାଜିକ ବାସନ୍ଦର ସାମ୍ନା କରୁଛନ୍ତି। ଏବେ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ କେମିତି ଲଢ଼େଇ ଜାରି ରଖିଛନ୍ତି ଉମାଶଙ୍କର ଏବଂ ମିନତୀ, ଚାଲନ୍ତୁ ଦେଖିବା।
ଆମର ଜଣାଜଣି ଯେଉଁ ବ୍ୟାପାରଟି ଅଛି ସେଟା ହେଲା, ମୁଁ ମିହିର ସାର୍, ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ସମାଜସେବୀ, ପୁରୁଣା ମଞ୍ଚରେ ବାରମ୍ବାର ଆପଣ ଦେଖିଥିବେ, ଜୟଶ୍ରୀ ମହାପାତ୍ରଙ୍କୁ ମଧ୍ୟ ନିଶ୍ଚୟ ଭେଟିଛନ୍ତି, director women legal cell Puri. Umashankar Sahu, Minati Patnaik, ଆପଣ କ'ଣ ହେବେ ଆଜ୍ଞା?
ମୁଁ ଆମର ହଳଦିଆ ତଳିକ ବୈଶ୍ୟ ସମାଜର କେନ୍ଦ୍ର ସଭାପତି ଅଛି, ଶ୍ରୀଯୁକ୍ତ କୀର୍ତ୍ତନ ସାହୁ।
ଆଜ୍ଞା, ଆପଣ ତାଙ୍କର କ'ଣ ବନ୍ଧୁ?
ରିଲେସନ୍, ବନ୍ଧୁ।
ଆଚ୍ଛା, ଆପଣ ଭାଇ କୁହନ୍ତୁ ପଦେ।
ମୁଁ ଏ ମାଆଙ୍କ ଗାଁ ଲୋକ ଆଉ ସେଠାକାର ଜଣେ ଭଦ୍ର ବ୍ୟକ୍ତି।
ଆଜ୍ଞା ସାର୍, ବାହାଘର ଆଗର ସ୍ୱାମୀ ମାନେ ଛିଣ୍ଡି ନାହିଁ, ବାହା ବେଦୀରେ ହାତ ଗଣ୍ଠି ପଡ଼ିନାହିଁ, କିନ୍ତୁ ସ୍ୱାମୀ ହେବାକୁ ଯାଉଥିବା ପୁରୁଷଟି, ଇଏ ବି ବିବାହ ବନ୍ଧନରେ ଆବଦ୍ଧ ହେଇନାହାନ୍ତି, କିନ୍ତୁ ସ୍ତ୍ରୀ ହେବାକୁ ଯାଉଥିବା ଝିଅଟି, ଏବଂ ବାହାଘର ହେଇଗଲା ପରର ସେଇ ପୁରୁଷ ଆଉ ସେଇ ସ୍ତ୍ରୀ ଏତେ ଅଲଗା କେମିତି ହୁଅନ୍ତି, କାହିଁକି ହୁଅନ୍ତି, ସଂକ୍ଷେପରେ ସାର୍ କହିବେ କି ନା ମ୍ୟାଡ଼ାମ୍ କହିବେ ଆପଣ?
ଆଗ ଭଳିଆ ଏମାନଙ୍କର ଧୈର୍ଯ୍ୟ ଶକ୍ତିର ବହୁତ ଅଭାବ ରହେ। ଯେଉଁଠି ଧୈର୍ଯ୍ୟ ଶକ୍ତିର ଅଭାବ ରହେ, ସେଠି ନିଶ୍ଚିତ ଭାବରେ ଛୋଟ ଛୋଟ କମ୍ପ୍ଲେନ୍ସଟା ବଡ଼ ଆକାର ଧାରଣ କରେ।
ଦାୟୀ କିଏ?
ଆଜି
ସେମାନେ ତ ଦାୟୀ ନୁହନ୍ତି, ସେମାନେ ତ ଆଜିକା ପିଲା, ସେ ତ ଆପଣଙ୍କ ସମୟରେ ବା ଆମ ସମୟରେ ନୁହନ୍ତି।
ନାଇଁ, କିଛି କାଂଶରେ ସେମାନେ ବି ଦାୟୀ ଥାନ୍ତି। ତ ଆପଣ ଜାଣିନାହାନ୍ତି ବୋଧେ, କେତେ ଦିନ ତଳେ ମୋ ପାଖକୁ ଗୋଟେ କେସ୍ ଆସିଥିଲା। ସେ କେସ୍ରେ ସେ ଝିଅଟି ବାଲିଯାତ୍ରା ଯିବ ବୋଲି କହୁଥିଲା। ତା ହଜବେଣ୍ଡ କହିଲା ଯେ ଏଥର ଯିବାନି, ମୋ ପାଖରେ ପଇସାର ଟିକେ ଘୋର ଅଭାବ ଅଛି। ତା ହଜବେଣ୍ଡ କାମରୁ ଫେରିଲା ବେଳକୁ ଝିଅଟି ସୁଇସାଇଡ଼୍ କରିଦେଇଛି। ମାନେ ଭାବନ୍ତୁ, is it a fact? କିନ୍ତୁ ଜିଦ୍ଦି କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ କି ଆମ ଭିତରେ ରହିବା କଥା ନୁହଁ ଯେତେବେଳେ ସଂସାର ଆମେ କରୁଛୁ।
ମ୍ୟାଡ଼ାମ୍, ଗୋଟେ କଥାଟି କହିଲେ ଭାଇ, ଆପଣ ଝିଅ ଶୁଣିଲ ନା, ବାଲିଯାତ୍ରା ଯିବା ପାଇଁ ଜିଦ୍ଦି କଲେ, ସ୍ୱାମୀ କହିଲେ ପଇସା ପତ୍ର ନାହିଁ, ଯିବା ନାହିଁ, କିନ୍ତୁ ସେ ସୁଇସାଇଡ୍ କରିଦେଲେ।
ତ ତେଣୁକରି
ଏ କଥାଟା କ'ଣ କେମିତି ଲାଗୁଛି ଶୁଣିକିରି?
ସେ ବୁଝିବାର ଥିଲା ଯେ ସ୍ୱାମୀ କିଛି କାମରେ ଥିବେ, ସେ ମାନେ ବୁଝିପାରିଲେନି, ଏଇଟା ବହୁତ ଭୁଲ କଲେ।
ତାମାନେ ସ୍ତ୍ରୀ ହିଁ ବୁଝେନି କି ବେଶୀ?
ନାଇଁ, ସ୍ତ୍ରୀ ବୁଝେନି, ସ୍ୱାମୀ ବି ଟିକେ ଟାଇମ୍ କାଢ଼ିବାର ଥିଲା। କ'ଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମାନେ କମ୍ ଥିବ।
ଯେତେ ଯାହା ଥିଲେ ବି ଏମାନଙ୍କ ଭିତରେ ସେଟା ନାହିଁ।
ଆପଣଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ କମ୍ ହେଲା?
ଏମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି।
ଭଲ ଅଛି।
ଏମାନଙ୍କୁ ତାଙ୍କ ସୋସାଇଟି ଆକ୍ସେପ୍ଟ କରୁନି।
ସୋସାଇଟି କ'ଣ ଅସୁବିଧା କଲା?
ମାନେ କୂଳ ସମାଜ।
ସୋସାଇଟି ମାନେ ସାର୍, ଆଜିକି ମୁଁ ଯେବେଠୁ ବାହାରିଲିଣି ସେବେଠୁ ସେମାନେ ଟର୍ଚର୍ କରି ଚାଲିଛନ୍ତି। ସୋସାଇଟି କ'ଣ ପ୍ରୋବ୍ଲେମ୍ କରୁଛି ଯେ ତୁମେ କାହିଁକି ବାହା ହେଲ, ଆମେ ତାଙ୍କୁ ରିସିଭ୍ କରିବୁନୁ, ଆଉ ଯଦି କରିବୁ ମାନେ ଉପରେ ଦେଖୁନାହାନ୍ତି, ଭିତରେ ତାଙ୍କେ ପଇସା ମାଗୁଛନ୍ତି ସାର୍। ସେଇଟା ହେଉଛି ସବୁଠୁ ମୋ ପାଇଁ।
ଏ ତ ଏ ମଞ୍ଚର ପୁରୁଣା କଥା ପ୍ରମିଳା। କୁହନ୍ତୁ କୁହନ୍ତୁ।
ସେଗୁଡ଼ାକ ମୁଁ ଟିକେ ସହି ସହି ଆସିଲି, ଯେଉଁଟାକି ମୁଁ ଭାବିଲି ଯେ ଆଜି ସୋସାଇଟି ନ ଜାଣିଲେ କାଲିକି ଜାଣିବ, ନହେଲେ ବର୍ଷେ 2 ବର୍ଷ 3 ବର୍ଷ ଏମିତି ହେଇ ମୁଁ ଭାବିଲି ଯେ ସେଇଟା ମାନେ ଆଗକୁ ଆଗକୁ ଜାଣିଦେବେ ସେମାନେ, କିଛି ଚେଞ୍ଜ ହେଉଛି। ଆଉ ତାପରେ ଏବେ ହଠାତ୍ କ'ଣ କରୁଛନ୍ତି ନା ସେମାନେ ଅଧିକ, ମୁଁ ଯେତେ ରହିଲି ସେମାନେ କ'ଣ କଲେ ନିଜେ ବହୁତ ବଢ଼େଇ ବଢ଼େଇ ଗଲେ, ଯେଉଁଟା ସବୁଦିନ ମୋର ମାଇଣ୍ଡ ଡିପ୍ରେସ୍ ରହୁଛି। ତାପରେ ମୋର ଏବେକୁ ଗୋଟେ 6 ମାସ ହେଲା ମୋ ୱାଇଫ୍ରୁ ମୋତେ ଏମିତି ଲାଗୁଛି ମୁଁ ମାନେ କାହିଁକି ମାନେ ତାକୁ
ମାନେ ସେ ଘରୁ ବି ଆସୁନାହାନ୍ତି, ବାହାରେ ରହୁଛନ୍ତି ଏବେ।
ମୁଁ ଟିକେ ଯାଇପାରୁନି ସାର୍।
ଭୟରେ ଅଛନ୍ତି ଦି ତାଙ୍କ ସ୍ୱାମୀ ସ୍ତ୍ରୀ।
ହଉ,
ଯେହେତୁ ଏ ମେଘା ତାଙ୍କର ଗାଁର ଝିଅଟିଏ, ଗାଁର ଝିଅଟି ଇଏ ଭଲ ପାଇକିରି ତାକୁ ବମ୍ବେ 5 ବର୍ଷ ହେଲା ଧରି ପଳେଇଲା।
ରୁହନ୍ତୁ। ଭଲ କେବେ ପାଇଲ?
ଭଲ ମୁଁ କଲେଜ ଲାଇଫ୍ରେ ଭଲ ପାଇଥିଲି।
ପାଠ ପଢ଼ୁଥିଲ ଏକାଠି ତ
ନା, ଏକାଠି ନାହିଁ, ସେ ମୋର 2 ବର୍ଷରେ ଜୁନିୟର ଥିଲେ।
କଲେଜରେ?
ନାଇଁ, ହଁ, ମାନେ ମୁଁ ଯେତେବେଳେ କଲେଜ ପଢ଼ୁଥିଲି ସେ ସେତେବେଳେ ମେଟ୍ରିକ୍ ପଢ଼ୁଥିଲେ।
କେଉଁଠି ଦେଖାହେଲା, କେମିତି ଦେଖାହେଲା? ଆପଣ ତ ପାଠ ପଢ଼ୁଥିଲେ, ଏ କାମ କେତେବେଳେ କଲେ?
ଯେତେବେଳେ କଲେଜ ପଢ଼ୁଥିଲି ସେତେବେଳେ ଗାଁ ଝିଅ ତ ସେ ସାହି ଝିଅ, ତ ମୁଁ ତାକୁ କଥା ଦେଇଥିଲି ଯେ ମୁଁ ମୋର ଯେତେବେଳେ ମୁଁ ପଢ଼ାପଢ଼ି କରିକିରି ମୁଁ ଯେଉଁ ଚାକିରି ଫାକିରି କ'ଣ କରିବି ତାପରେ ମୁଁ ତୋତେ ବାହା ହେବି, ତୁ ଆଉ ବାହା ହେବୁନୁ। ମୋତେ ଗୋଟେ ଲାଗିଲା, ମୁଁ କହିଦେଇଥିଲି।
ସେ କ'ଣ କହିଥିଲେ? କ'ଣ କହିଥିଲେ ମା?
ହଁ, ମୁଁ ବି ହଁ କରିଥିଲି ମ୍ୟାରେଜ୍ କରିବା।
ହଁ, ସବୁ ଆଜି ସୁଦ୍ଧା ହଁଟି ହଁ ହେଇକିରି ଅଛି, ନାଁଟା ସାର୍ ବାହାରୁ ଆସିଛି।
ହୁଁ। ହଁ।
କୁହ ପ୍ରମିଳା,
ଯେହେତୁ ସିଏ ବମ୍ବେ ପଳେଇଲେ, ତାଙ୍କର ବମ୍ବେରେ ମାନେ 5 ବର୍ଷ ରହିଲେ। 5 ବର୍ଷ ରହିଲା ପରେ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ହେଲା, ବାପା ମରିଗଲେ ଯେତେବେଳେ ଶୁଣିଲି, ଏମାନେ ବାହାରିଲେ ବମ୍ବେରୁ। ବମ୍ବେରୁ ଆସିଲା ପରେ ତାଙ୍କ ଗାଁକୁ, ଆଙ୍କର ହେଲେ ମଧ୍ୟ ସେ ଗୋଟେ ସାହିରେ ଘର, ଘର ଭିତରକୁ ଗଲେ, ଘରେ ପୁରେଇ ଦେଲେନି ତାଙ୍କ ପରିବାର କୂଳ ଲୋକ ସମସ୍ତେ, ମାନେ ତୋ ସକାଶେ ସେ
କିଏ ପୁରେଇ ଦେଲେନି? ନାଇଁ, ଗୋଟେ କଥା, କୂଳ ଗୋଟେ ବଡ଼ କଥାଟିଏ, ସେମାନେ ଆପତ୍ତି କରନ୍ତି।
ଆଜ୍ଞା
ତମଠୁ ଶୁଣିଛୁ, ଆମେ ବି ହାତ ଯୋଡ଼ି କେତେଥର କହି ଅନୁରୋଧ କରିଛୁ
କହିଲେ
କିନ୍ତୁ ଅନୁରୋଧ କରିଛନ୍ତି, ସମସ୍ତେ ରକ୍ଷା କରିଛନ୍ତି।
ଯେ କରିଛୁ
ସେଇ ଗୋଟିକ ମୋ ପାଇଁ ବୋଲିକିରି ବଡ଼ ଗର୍ବର ବିଷୟ।
ସତରେ, କିନ୍ତୁ ପରିବାର କାହିଁକି ଆପତ୍ତି କରିବ?
ଯେହେତୁ କୂଳ ଲୋକ ତାଙ୍କର ଭାରି ଦୃଢ଼, ସେହେତୁ ବାପା ମାଆଙ୍କୁ ଧରିଦେଲେ, ଘର ଭିତରେ ପୁରେଇ ଦେଲେନି।
ତେଣୁ
ହେଲେ କିନ୍ତୁ ବଡ଼ କଷ୍ଟରେ ରହିଲେ, ତାଙ୍କୁ ଘୋଷାଡ଼ିକିରି ଝିକିକିରି କାଢ଼ିଲେ। କାଢ଼ିଲା ପରେ ଗୋଟେ ଘରୁଟେ ଭଡ଼ା ନେଇକି ରହିଲେ। ଘରୁଟେ ଭଡ଼ା ନେଇ ରହିଲା ପରେ ଗାଁର କୂଳ ଲୋକ ସେ ଘରୁ ଝିକିକିରି କାଢ଼ିଦେଲେ, ଆସିକିରି ଲଜିଂରେ ରହିଲା।
ସାର୍, ଆମେ କୁଆଡ଼େ ଆଧୁନିକ ହେଇଗଲୁଣି, ଆମେ କୁଆଡ଼େ ସଭ୍ୟ ହେଇଗଲୁଣି, କୁଆଡ଼େ କୁଆଡ଼େ ପହଞ୍ଚି ଗଲୁଣି, ଜହ୍ନରେ ଜାଗା ଖୋଜିଲୁଣି, ଏ ତ ମଣିଷ ମଣିଷକୁ ସହ୍ୟ କରିପାରୁନାହାନ୍ତି। ସାର୍, କ'ଣ ଅବସ୍ଥା ଆପଣ ଟିକେ କହିବେ?
ଏ ଯେଉଁ କୂଳରେ ଏମିତି ହେଉଛି, ଆମେ ତାଙ୍କୁ ରଖେଇଦେବୁନି କାରଣ ସେ ଆମ ଜାତିର ନୁହନ୍ତି, ଏସବୁ ଜିନିଷ ଗୁଡ଼ା ରହିଛି ଯେଉଁ
ରହିବା କଥା ନୁହଁ ସେଟା।
ତା ରହିବା କଥା ନୁହଁ କଥା, ସେ ତ ଅଲଗା କଥା, କିନ୍ତୁ ଲ ୟାକୁ ରେକଗ୍ନାଇଜ୍ କରିବ ନାହିଁ।
No, not at all.
କାନୁନ ଆଗରେ ଏ ସବୁର ଷ୍ଟ୍ରେଙ୍ଗଥ, ୟାର ବଳ ମୋଟେ ନାହିଁ। ଏବଂ ଯେଉଁମାନେ ଏକଥା କରୁଛନ୍ତି, ସେ ସାହିରେ ହଉ କୂଳରେ ହଉ ଯାହା ହଉ, ନା ନା ଆମେ ତୁମକୁ ରଖେଇଦେବୁନି, ସେ ବଡ଼ ଘରର ଝିଅ କିମ୍ବା ଇଏ ସାନ ଘରର ପୁଅ, ଏସବୁ ଗୁଡ଼ାକ This is totally untenable, ମାନେ ୟାକୁ ଗ୍ରହଣଯୋଗ୍ୟ ବି ନୁହଁ। ଆପଣ ଯେଉଁ କୋର୍ଟକୁ ଯାଆନ୍ତୁ, ଯେଉଁ କଚେରୀରେ ଯାଇକି ଫାଇଟ୍ ଆଉଟ୍ କରନ୍ତୁ କେସ୍, ୟାର ବେସିସ୍ ନାହିଁ।
ସାର୍, ଯଦି ଆପଣ ଏକଥା କହିଲେ ଏହା ସତ୍ୟ, ସେମାନେ ମଧ୍ୟ କିଛି ଅଂଶରେ ଏକଥା ବୁଝିଛନ୍ତି, ଯେଉଁମାନେ ଏକଥାକୁ ଧରି ଜାବୁଡ଼ି ଧରିକିରି ଅଛନ୍ତି, ତ ସେମାନେ କାହିଁକି ସେଥିରୁ ଓହରୁ ନାହାନ୍ତି? କାହିଁକି ଓହରୁ ନାହାନ୍ତି ମ୍ୟାଡ଼ାମ? କାହିଁକି ଓହରୁ ନାହାନ୍ତି?
ସେ ପରା କହୁଛନ୍ତି ଯେ ସେ ପଇସା ପାଇଁ ସେମାନେ ତାକୁ ଷ୍ଟିକ୍ କରୁଛନ୍ତି। ମୋ କହିବା କଥା ହେଲା, ତୁମ ବାପା ମା ବି ଏଥିରେ ଆକ୍ସେପ୍ଟ କରୁନାହାନ୍ତି ନା ତମର ଯେହେତୁ ଜାତିରେ ଏଇଟା ଭାରି ଷ୍ଟିକ୍ କରୁଛନ୍ତି ବୋଲି ବାପା ମା ଆଲାଉ କରୁନାହାନ୍ତି,
ନାଇଁ, ସେମାନେ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛନ୍ତି ଆମକୁ। ଏବେ ସେମାନେ ଲକ୍ଷେ ଟଙ୍କା ମାଗୁଛନ୍ତି ଯେ ଲକ୍ଷେ ଟଙ୍କା ଦବୁ ମାନେ।
ମାନେ ପଇସା ଦେଇଦେଲେ କୂଳ ସବୁ ସମାନ ସମାନ ହେଇଯିବ।
ହଁ, ତାଙ୍କେ
ସାର୍, ଆମ ଭିତରେ ଗୋଟେ ବଡ଼ ରହସ୍ୟ ଅଛି, ଯେଉଁଟାକି ମୋ ବାପା ମା ଭାଇ ଯିଏ ସେମାନେ କ'ଣ କରୁଛନ୍ତି, ଆମର ଗୋଟେ କିରାଣୀ ଦୋକାନ ଅଛି ସାର୍।
କୁହନ୍ତୁ।
ସେମାନେ ଯେଉଁ କୂଳରେ ଯେଉଁ ମିଶିଛନ୍ତି, ଯେଉଁ ପଇସା ଆଦାୟ କରୁଛନ୍ତି, ତାର ଗୋଟେ ବଡ଼ ରହସ୍ୟ ହେଉଛି, ସେମାନେ ଦେଖୁଛନ୍ତି ଯେ ଆଙ୍କର ଦୋକାନ ଅଛି, ତ ଆଙ୍କୁ ଯଦି ଆମେ ଆଙ୍କୁ ଅଲଗା କରିଦେବା,
ଆମେ ଯଦି ତାଙ୍କ ଘରେ ମିଶିବୁ ମାନେ ସେମାନଙ୍କୁ ଦୋକାନ ବାଡ଼ି ବନ୍ଦ
ଫାଇନ୍
ଦୋକାନ ବାଡ଼ିକି
କରିଦେବେ।
କରିଦେଉଛନ୍ତି।
ବନ୍ଦ କରିଦେଉଛନ୍ତି
ହଁ, ଫାଇନ୍ ପକାଉଛନ୍ତି ଦୋକାନ ବାଡ଼ି, ମାନେ ତମ ଦୋକାନକୁ କିଏ ବି ଯିବେନି ସାମାନ ଆଣିବା ପାଇଁ। ତ ସେଇ ଇଏରେ ଆମ ଶାଶୁଘର ଘର ଲୋକ
ସାର୍। ଏଇଟା ମୁଁ 8ରୁ 10 ବର୍ଷ ହେଲା ମୁଁ ଟ୍ରାଏ କଲି, ଏମାନେ କାହିଁକି କରୁଛନ୍ତି? 8ଟା ଝିଅକୁ ପଠେଇଛନ୍ତି, ବାହାଘର କରିଛନ୍ତି ସେମାନେ ନିଜେ ବାହାର ଝିଅକୁ, ଆମ ଗାଁର ଝିଅ, ଆମ ଗାଁର ଝିଅ ମଥୁରା ବୃନ୍ଦାବନରେ ଏବେ ପର୍ଯ୍ୟନ୍ତ ଅଛନ୍ତି।
ସେମାନେ ବିକି ଦେଇଛନ୍ତି ମଥୁରା।
ହେଲେ ମୁଁ ଗୋଟେ ଦିନ ଯାଇକି ପଚାରିଲି ଆମର ପ୍ରେସିଡେଣ୍ଟକୁ, ଗାଁର ପ୍ରେସିଡେଣ୍ଟକୁ, ଯେ ଆଜ୍ଞା ଆମେ ଗାଁର ପିଲା ହେଇକି, ଆମେ ଗୋଟେ ସାହିର ପିଲା, ଗୋଟେ ମାଟିର ଗାଁ ମାଟିର ପିଲା, ଆମେ କାହିଁକି ତମେ ରହିପାରୁନୁ ଅନ୍ୟ ଜାତି ଝିଅ ଗୁଡ଼ାକୁ ଆଣି? ମୁଁ କହିଲି ଜାତି ପାଇଁ କିଛି ଭଲ ମାନେ ଖରାପ କରୁନାହାନ୍ତି, ବାହା କରିଛନ୍ତି, ଭଲ କରିଛନ୍ତି, ବଟ୍ ଆମ ପାଇଁ ରହିପାରିଲୁ ନା ଆମେ, ତମେ କାହିଁ ତାଙ୍କେ ଆସିକି ରହୁଛନ୍ତି? ତାଙ୍କର କିଏ ମରିଗଲେ ଯାଉଛନ୍ତି ନା ତାଙ୍କେ 2 ଲକ୍ଷ ଟଙ୍କା ଦେଇଛନ୍ତି ସାର୍। 10 ବର୍ଷ ହେଲା ଏତେ ଟର୍ଚର ଯେ ମାନେ ମୁଁ କହିପାରୁନି, କାହିଁକିନା ମୁଁ ଗୋଟେ ଟର୍ଚର ମାନେ କ'ଣ କରୁଛନ୍ତି
ଟର୍ଚର ମାନେ କ'ଣ କରା, କ'ଣ ଆମେ ଟିକେ ଜାଣୁ, ଦର୍ଶକ ଶୁଣନ୍ତୁ, ସଭ୍ୟ ସମାଜ
ମାନେ ଟାହି ଟାପରା କରୁଛନ୍ତି ସାର୍।
ସାର୍, ମୁଁ ଯେତେବେଳେ ଆସିବି, ଗାଁକୁ ଆସିବି, ସବୁ ମିଶିକି
ଶୁଣୁ।
କ'ଣ ବି ଗୋଟେ କମେଣ୍ଟ ପାସ୍ କରିବେ, ମାନେ ଜଣକୁ ଜଗେଇଛନ୍ତି ଯେ ଆମ ଘରୁ ନଜର ରଖିବା ପାଇଁ।
ବସିଥିବେ।
ସେ ରହିକିରି ଆମ ଘରୁ ଗୋଟେ ପୁଅ ଖାଲି ଦେଖିକି ରହିବ।
ସାର୍, ଗୋଟେ ଗୋଟେ ସାହିରେ ତାଙ୍କର ଗୋଟେ ମେମ୍ବର କରୁଛନ୍ତି, ଯେଉଁଟାକି
କୁହ ମା, କ'ଣ ସିଏ ଟିକେ କୁହନ୍ତୁ କିଛି, ସିଏ କହିବେ କି ପରସ୍ପର ଦୁଃଖ ଅଧା ଅଧା କରି କୁହନ୍ତୁ।
ଆମ ଘର ପାଖରେ ସାର୍ ତାଙ୍କର ଯେଉଁ କୂଳ କରୁଛନ୍ତି, ଏମିତି ଗୋଟେ ସାହି 2ଟା 3ଟା ଲେଖେ ମେମ୍ବର କରୁଛନ୍ତି। ତ ଗୋଟେ ମେମ୍ବରକୁ ମାନେ ଗୋଟେ ଜଣକୁ କହିଛନ୍ତି, 2 ଜଣ କହିଛନ୍ତି ଯେ ତାଙ୍କ ଘରୁ ମାନେ କିଏ ଆସିବ ମାନେ ମନା କରିବ, ତ ଟ୍ୟୁସନ୍ କିଏ ପିଲା ଆସିବ ମାନେ ସେମାନଙ୍କୁ ଆକୁଟେଇବ, ଫାଇନ୍ ପକେଇବ, ଭୋଜି ମାନେ କୁଆଡ଼େ ବି ଖାଇବା ପିଇବା ତାଙ୍କର ଇଏ କରିବନି।
ଆଉ
ତ ଏମିତି କରୁଛନ୍ତି ସାର୍ ସେମାନେ। ମୁଁ ଯେତେବେଳେ ଗାଁକୁ ଆସି ଟାଇ ଟାପରା କରୁଛନ୍ତି।
ଆଉ ଟାହି ଟାପରା ବହୁତ କରୁଛନ୍ତି, କମେଣ୍ଟ ପାସ୍ ବହୁତ କରୁଛନ୍ତି।
ମୋର କିଏ ସାଙ୍ଗସାଥି ଆସିବେ ସାର୍, ମୁଁ ଗୋଟେ ଭିଜୁଆଲ ଏଡିଟର ସାର୍, ବେତ ରେକର୍ଡ଼ିଷ୍ଟ ଗୋଟେ, ତ ମୋର ଯେତିକି ସବୁ ରେସପେକ୍ଟ ଲୋକମାନେ ଆସିବେ ଗାଁ ଏଣ୍ଟ୍ରିରେ ପଚାରିବେ ମାନେ, ତ ସେମାନେ କହିବେ ଯେ କିଏ ସିଏ, ଆଉ ସେ ଯେଉଁ ଇଏ ବାହା ହେଇଯାଇଛି, ଆଉ ସିଏ ନା ନାଇଁ ସିଏ ଆମେ ଜାଣିନୁ
ଆଜ୍ଞା, thank you. ଆଚ୍ଛା, କେହି ଗୋଟିଏ ଲୋକ ବି ଆସିକରି ସପୋର୍ଟ କରିବନି, କେହି ଆପତ୍ତି କରିବେନି?
ସାର୍। ସେମାନେ କ'ଣ କରୁଛନ୍ତି, ସେମାନେ ଉପରେ ଟର୍ଚର କରିଦେବେ, ମୋ ଉପରେ ଛାଡ଼ି ଦେଉଛନ୍ତି, ମୋ ସହିତ ଯିଏ ବାହାରିବ।
ନା, ସମସ୍ତେ ମାନେ ଭୟ। ହଁ,
ବାକି ସାର୍ ମୁଁ ଆମ ଗାଁରେ ଯେତିକି ଅଦର କାଷ୍ଟ ଅଛନ୍ତି, ସେମାନଙ୍କ ଯୋଗୁଁ ମୁଁ ଆଜି ଗାଁରେ ଅଛି। ମୋ ସ୍ତ୍ରୀକୁ ଟିକେ ଭାବୁଛି ରଖିଛି, ନହେଲେ ମୁଁ ସାର୍ ମୁଁ ଯେଉଁ କ୍ୟାଟେଗୋରୀରେ ଅଛି, ମୋତେ ନିଜକୁ ଲାଜ ଲାଗୁଛି ଯେ ବାହାରେ ମୋ ବୋରି ଗାଁରେ ମୋତେ ଏମିତି କରୁଛନ୍ତି କି କହୁଛନ୍ତି ବୋଲି। ତ ମୁଁ ସାର୍ ମୁଁ କଲେକ୍ଟର, ସବ୍ କଲେକ୍ଟର ଅଫିସରୁ ଧରିକି ମୁଁ ସବୁ ସମସ୍ତ ସହିତ ମୋର ଭଲ ସମ୍ପର୍କ ରୁହେ। ଆଉ ଆଜି ମୁଁ ଯେଉଁ ଯେତିକି ଇଏ କଲି, ସେମାନେ ମୋତେ କହୁଛନ୍ତି ଯେ ତୁ କାହିଁ ଆଗରୁ କହୁନଥିଲୁ? ନାଇଁ ସାର୍, ମୁଁ କ'ଣ କରିବି, ମୁଁ ମୋତେ ନିଜକୁ ଗୋଟେ ଫିଲିଂ ଲାଗିଲା ଯେ କ'ଣ କରିବି
କିନ୍ତୁ ଏବେ ଯେଉଁଟା ଆମେ ଲେଖିକି ଦେଲୁ, ସାର୍ ବି ଆମକୁ ଲେଖି କଲେକ୍ଟର ଅଫିସକୁ ଯାଇଥିଲୁ, ତାଙ୍କେ ଆଙ୍କସପୁର ଥାନାକୁ ଆମକୁ ପଠେଇଲେ। ତ ସେଇଠି ଗୋଟେ ଲିଖିତ ଆକାରରେ ତାଙ୍କେ ଦେଇଦେଲେ, କୂଳ ଲୋକମାନଙ୍କୁ ବି ଡାକିଲେ, ଆମକୁ ବି ଇଏ କଲେ, ସାଙ୍ଗେ ସାଙ୍ଗେ ଆସି ମିଟିଂ କରିଦେଲେ ଯେ ଆମେ ପୋଲିସ ଆଗରେ ଏମିତି କହିଦେଲୁ ନା, ପରେ ଏମାନଙ୍କୁ କିଛି
ସାର୍। ଥାନାକୁ ଗଲେ କ'ଣ କରୁଛନ୍ତି ସାର୍? ଥାନାକୁ ଗଲେ କ'ଣ କରୁଛନ୍ତି ସାର୍?
ସାନ ଭାଇ, ଆପଣ କ'ଣ କୁହନ୍ତୁ, ଆପଣଙ୍କ ଫିଲିଙ୍ଗସ୍ କ'ଣ ଭାବୁଛନ୍ତି?
ନାହିଁ, ମାନେ କିଏ କଥାବାର୍ତ୍ତା କିଛି ହେବେନି।
ମୁଁ ଆଜିକି ଆମ ଜାତିର 1.5 ବର୍ଷ ହେଲା ମୁଁ ସଭାପତି ହେଇଛି। ଆମର ସେ ଅଞ୍ଚଳର ଗଞ୍ଜାମ ଜିଲ୍ଲାର 17ଟା ପଞ୍ଚାୟତ ଉପରେ ମୁଁ ଆମର ଜାତିର କେନ୍ଦ୍ର ସଭାପତି ଅଛି।
କେଉଁ ଜାତିର?
ଆମ ତଳିକ ବୈଶ୍ୟ ସମାଜରୁ।
ତ ଆପଣଙ୍କ ଲୋକେ ତାଙ୍କୁ ବାଧା ଦେଉଛନ୍ତି, ଆପଣ
ନାଇଁ, ଏମାନଙ୍କୁ ତ ସେମାନେ ଆଜିକି ପ୍ରାୟ 14 ବର୍ଷ ହେଲା ବାଧା ଦେଉଥିଲେ। ମୁଁ ଯେତେବେଳେ ଏ ଖବର ପାଇଲି 6 ମାସ ପୂର୍ବରୁ, ମୋତେ ଯେତେବେଳେ ଏ ଉମାଶଙ୍କର ଆସିକି କହିଲେ ଯେ ଏ ପ୍ରକାର ଇନ୍ତି ଆମ ଗାଁରେ ହେଇଛି, ମୋତେ ସେମାନେ ବାସନ୍ଦ କରି ରଖିଛନ୍ତି, କାହିଁ କରୁଛନ୍ତି ସେଥିପାଇଁ ବୋଲି ମୁଁ ଉମା ଭାଇଙ୍କ ସହିତ ମିଶି ସେମାନଙ୍କ ଉପରେ ବହୁତ ଆକ୍ସନ୍ ନେଲି।
ସେଟା କାହିଁ ଏମିତି କରୁଛନ୍ତି କି?
କଲେକ୍ଟରଙ୍କ ପାଖକୁ ଗଲି, ଏସ୍ପିଙ୍କ ପାଖକୁ ଗଲି, ବହୁତ ପେପର ମିଡ଼ିଆରେ ବାହାର କଲି, ପୋଲିସ ଆଇଆଇସିଙ୍କୁ ବି କହିଲି।
ଗଲେ।
ତ କ'ଣ ହେଉଛି ସେଥିରେ, ଏ ଯେଉଁ ଗାଁରେ ରହିଛନ୍ତି, ବୋରି ଗାଁ ଯେଉଁ ପଞ୍ଚାୟତ ଅଛି, ସେ ଗୋଟେ ଗାଁରେ ସେଥିରେ 1000 ପରିବାର ରହୁଛନ୍ତି। ସେଥିରେ ଆମର କ'ଣ ହେଇଛି, 624 ପରିବାର ହେଉଛି ଆମ ଜାତି। ସେ ଗୋଟେ ବୋରି ଗାଁଟା ହେଉଛି ମୋ ପଞ୍ଚାୟତ ଭିତରେ ଯାଉନି। ମୁଁ ଯେଉଁ ସଭାପତି ଅଛି 17ଟା ପଞ୍ଚାୟତ,
ଆପଣ ଯେଉଁଠି ଅଛନ୍ତି ସେଠି ଏ ସମସ୍ୟା
ନାହିଁ।
ନାଇଁ ମୁଁ ସେଠି ଏ ସମସ୍ୟା କରିବାକୁ ଦେଉନି। ଯଦି ଯାହା ଭୁଲ ଭଟକା ହେଲା ମୁଁ ତାକୁ ରୋକଠୋକ।
ଏ ଦୁଇ ଜଣଙ୍କୁ ନେଇ ଯାଉନାହାନ୍ତି ଆପଣଙ୍କ ପଞ୍ଚାୟତକୁ?
ହଁ, ସେ କହିଲେ ତାଙ୍କ ଗାଁରେ ପୁଣି ଗୋଟେ କେସ୍ ହେଇଥିଲା, ଆମ ଜାତିର ଗୋଟେ ପୁଅ ଅନ୍ୟ ଜାତିର ଗୋଟେ ଝିଅକୁ ବାହା ହେଇଥିଲା। ଏ କହିଲେ ଭାଇ ଏମାନେ ରଖେଇ ଦେଉନାହାନ୍ତି ଆମ ଘରେ, ମୁଁ ମୋ ନିଜ ଘର ଭଡ଼ା ଦେଇ ତାଙ୍କୁ ରଖିଛି।
ନା, ମୋତେ ବୁଝାନ୍ତୁ, ମୋତେ ବୁଝାନ୍ତୁ। ଏ ଯେଉଁ ଜାତିଗତ କଥାରେ ଆପଣ ଦିହେଁ ସମାନ, ତାଙ୍କ କୂଳ ଆପଣଙ୍କ କୂଳ ଗୋଟେ ଜାତିର କଥା, କିନ୍ତୁ ଆପଣଙ୍କ ବି ସେଇ ଅଞ୍ଚଳର, ସେଠି ବି କୂଳ ପ୍ରଥା ଅଛି, କିନ୍ତୁ ସେଠି ଏତେ ପ୍ରଭାବ ନାହିଁ, ଏତେ ଲୋକଙ୍କୁ କଷ୍ଟ ଦିଆ ହଉନି।
ଗୋଟେ ଜାତିର। ଅଛି। ହଁ। ନାଇଁ, ମୁଁ ଯୋଉଠି ଅଛି ସଭାପତି, ସେଇଠି କଷ୍ଟ କୌଣସି
କି ଆଶ୍ଚର୍ଯ୍ୟ କଥା।
ଏ ଯୋଉ କୂଳ ସଭାପତି ମାନେ ଆଙ୍କର ଗାଁରେ ଗୋଟେ ଏକଜୁଟ ଅଛି। ତାପରେ ଝିଅ, ଏ ଝିଅ ଗଲା ସରପଞ୍ଚ ପାଖକୁ। ସରପଞ୍ଚ ପାଖକୁ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କ ଭାଇ ସିଏ ବସିଲେ, ଗାଁରୁ ଯୋଉ ଝିକିକିରି କାଢ଼ି ଦଉଥିଲେ, ଲଜିଂରୁ କାଢ଼ିଲେ, ଘରୁ କାଢ଼ିଲେ, ଦାଣ୍ଡରେ ଯାହା ଘର।
ମୋ ପ୍ରଶ୍ନଟା ହେଲା, ତାଙ୍କର ତ କାଢୁନାହାନ୍ତି, ତୁମର କାହିଁ କାଢୁଛନ୍ତି?
ଯେହେତୁ ଆଙ୍କ ବାପା ଏବେ ଗୋଟେ ଘର ଖଣ୍ଡେ ଦେଇଛନ୍ତି, ସେ ଗାଁରେ ରୁହ, କ'ଣ ହବ ଦେଖିବି ବୋଲି ଏବେ ମାନେ ପୁରା ଝିଅକୁ ଘର ଗୋଟେ ଜୋଇଁକି, କିନ୍ତୁ ଜୋଇଁକି ପୁରେଇ ଦଉନାହାନ୍ତି।
ଆଉ ଗୋଟେ ସାର୍ ସମସ୍ୟା ଦେଖନ୍ତୁ, ଆମ ମଞ୍ଚରେ ଏ କଥାର କାହା ସାଙ୍ଗରେ କାହାକୁ ଆମେ କାହା ସାଙ୍ଗରେ ଯୁକ୍ତି କରିବା, କାହାକୁ ବୁଝେଇବା?
ସାର୍, ମୋ ମାନେ ମୋତେ ମୁଁ ଆଶାର ଆଲୋକ ଯେତେବେଳେ ଦେଖିଲି, ମୁଁ ଭାବିଲି ଯେ ଯେଉଁ ଜିନିଷଟା ମୋ ସହିତ ହେଇଛି, ମାନେ ମୋତେ ନ୍ୟାୟଟା ସାର୍ ଦେଇପାରିବେ।
ନ୍ୟାୟଟା କ'ଣ ଚାହୁଁଛ?
ମୁଁ ଚାହୁଁଛି କୂଳ ସମାଜ ଆମକୁ ମାନେ ଟର୍ଚର କରୁଛନ୍ତି, ହଇରାଣ କରୁଛନ୍ତି, ଆମକୁ ଯେଉଁମାନେ ଗାଁରେ ରଖି ଦେଉନାହାନ୍ତି, ଯେଉଁମାନେ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛନ୍ତି, କ'ଣ ଏହା ବାଧ୍ୟ? ମାନେ କ'ଣ ଏଇଟା ସମସ୍ତଙ୍କ ପାଇଁ ନା ଆମ ପାଇଁ? ମାନେ କ'ଣ ଲଭ୍ ମ୍ୟାରେଜଟା କ'ଣ ଖରାପ?
ଟୋଟାଲି ଏଇଟା ତ ଆଇନଗତ ଅପରାଧ। ସେ ଲକ୍ଷେ ଟଙ୍କା ମାଗିବା ଆଉ ତୁମକୁ ଗାଁରେ ନ ପୁରେଇ ଦେବା, ଏଇଟା ଲିଗାଲି ପୁରା ଏକଦମ ରଙ୍ଗ। ଏଥିରେ ମାନେ ଏଇଟା କେହି ଜାଣିପାରୁନାହାନ୍ତି। ଆପଣମାନଙ୍କୁ ଏତେ ହଇରାଣ କରିବାର କାରଣ ହେଲା, ଆପଣମାନେ ଯଦି ଆୱାର ହେଇଥାନ୍ତେ ଏ ବିଷୟରେ, ତାହେଲେ ସେମାନେ ଏତେ ଷ୍ଟେପ୍ ନେଇନଥାନ୍ତେ।
ସେମାନେ ଆଜ୍ଞା ନିଶ୍ଚିତ ଜାଣିଛନ୍ତି, 100% ଜାଣିଛନ୍ତି। ପଡ଼ୋଶୀ ଗାଁରେ ପରା ଏକଥା ହେଉଛି, ଇଏ କୂଳରେ ହଉନାହିଁ, ସେ କୂଳରେ ହେଉଛି, ଆର ତ ବଡ଼ ଅଦ୍ଭୁତ କଥା।
ଏ ଘଟଣା ଯେତେବେଳେ ଉମା ଭାଇ ମୋତେ କହିଲା ପରେ ମୁଁ ତାଙ୍କ ଗାଁର ଯେଉଁମାନେ ଅଛନ୍ତି ପଦପଦବୀରେ ସଭାପତି, ସେକ୍ରେଟାରୀ, ସେମାନଙ୍କ ସହିତ ମୋର ଡିସ୍କସନ୍ ହେଇଥିଲା, କଥାବାର୍ତ୍ତା, ଯେ ଆପଣ କାହିଁକି ଏ ଟାଇପ୍ କରୁଛନ୍ତି? ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, କୌଣସି ବାଧ୍ୟତାମୂଳକ ତାଙ୍କ ବାପା ମା ଚାହୁଁନାହାନ୍ତି, ବାଧ୍ୟତାମୂଳକ କୌଣସି ଗୋଟେ କାରଣରୁ ଲଭ୍ ମ୍ୟାରେଜ୍ ତାଙ୍କର ହେଇସାରିଛି। ତାପରେ ସେ 14-15 ବର୍ଷ ହେଲାଣି, ସେ ଝିଅ ଗୋଟେ ଟ୍ୟୁସନ୍ କରି ବଞ୍ଚୁଛି, ଗାଁରୁ କିଛି ପିଲା ଆସୁଛନ୍ତି, ତାଙ୍କୁ ସେଇଟା ବନ୍ଦ କରୁଛ।
ପିଲାମାନଙ୍କୁ?
ହଁ, ପିଲା, ଜାତି ପିଲାମାନଙ୍କୁ ଟ୍ୟୁସନ ଯିବା ପାଇଁ ବନ୍ଦ କରୁଛ, ଭୋଜି ଭାତକୁ ଡାକୁନ କରୁନ କିଛି ନାହିଁ, ସେମାନଙ୍କୁ ଏକୁଟିଆ କରି ଗାଁରେ ରଖିଛ, ଏଇଟା କ'ଣ ଠିକ୍ ଏ ଜିନିଷଟା? କହିଲେ ସେମାନେ କ'ଣ କହୁଛନ୍ତି, ଆ ପୂର୍ବରୁ ଆମେ ବହୁତ ଲୋକଙ୍କଠୁ 50,000 ଚାନ୍ଦା, ଲକ୍ଷେ ଟଙ୍କା ଚାନ୍ଦା ସବୁ ଅଲରେଡ଼ି ପେନାଲ୍ଟି ନେଇଛୁ। ଯଦି ଆମେ ଏମାନଙ୍କୁ ଆଙ୍କୁ ଯଦି ଛାଡ଼ିଦେବୁ, ତ ସେମାନେ ପୁଣି ମାଗିବେ, ତାର ହିସାବ ମାଗିବେ, ଇଏ କରିବେ, ସେ କରିବେ, ଝଗଡ଼ା ହବ। ସେଥିପାଇଁ ଆମ ନିୟମରେ ଆମେ ଚଳୁଛୁ ଭାଇ, ତମ ନିୟମରେ ତମେ ଚଳ।
ମଣିଷ ଜୀବନଟାକୁ ରସୁଣ ପିଆଜ କରିଦେଲେ କେମିତି ହବ?
ତ ସେଥିପାଇଁ ମୁଁ କ'ଣ କହୁଛି, ଏ ଯୋଉ ତାଙ୍କର ସେ ଚାଲିଛି କଙ୍ଗାରୁ କୋର୍ଟ, ତା ପାଇଁ ଆମର ପ୍ରଶାସନ ଟିକେ ଦୃଢ଼ ନଉ।
ସାର୍, ଆମେ ପ୍ରଶାସନ ପାଖକୁ ଯାଇଥିଲୁ। ତ ସେ କଣ କରୁଛନ୍ତି?
ତାଙ୍କ ପାଇଁ ଟିକେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏ ଯୋଉ କଙ୍ଗାରୁ କୋର୍ଟ ତାଙ୍କେ ଚଲେଇଛନ୍ତି ନିରୀହ ଲୋକମାନଙ୍କର, ଗରିବ ଲୋକଙ୍କ ପାଇଁ, ସେ ପାଇଁ କେମିତି ସାର୍ ସମାଧାନ ହବ ସେ ବ୍ୟବସ୍ଥା ଟିକେ କଲେ ଭଲ।
ଆରେ ମୁଁ ତ ଭାବୁଛି ଆପଣ your step is praiseworthy.
ନାଇଁ,
ଆପଣ ବହୁତ ଉପରେ ଅଛନ୍ତି, ଆପଣଙ୍କର ଷ୍ଟେଜ ସେକ୍ରେଟାରୀ ହେଇକିରି your advance actually. ଆପଣଙ୍କର ଭିତରେ ଅଛି, ଏଜୁକେସନ ଅଛି, ମୁଁ ଦେଖୁଛି।
ନାଇଁ, ଆମେ ଏଠି ତ ଆମେ ତ
ତାଙ୍କ ଗାଁରେ ପୁଣି ଗୋଟେ କାର୍ଯ୍ୟକ୍ରମ, ଗୋଟେ ପୁଅ ଗୋଟେ ଅନ୍ୟ ଝିଅ ବାହା ହେଇଯାଇଥିଲା, ଆସି ଯେତେବେଳେ କହିଲେ ଏମାନେ ଗାଁରେ ରଖେଇ ଦେଉନାହାନ୍ତି, 300 350 ତାର ଇନକମ୍, ଚଳିବାଟା ବହୁତ ଅସୁବିଧା କରୁଛନ୍ତି। ସେ ମୋତେ କହିଲା, ତ ମୁଁ ମୋର ନିଜର ଗୋଟେ ଘର ଭଡ଼ାକୁ ତାକୁ ଦେଇଥିଲି, ମାତ୍ର ମାସକୁ 1000 ଟଙ୍କାରେ ଭଡ଼ା ଦେଇ ତାକୁ ରଖିଛି।
ଏଠି ଯୋଉ ମୁଖ୍ୟ ଚରିତ୍ରଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ସେ ରହୁଛି।
ଇନ୍ ଟୋଟାଲ ଗୋଟେ ଦ୍ୱନ୍ଦ୍ୱ।
ନା, ନା, ନା।
ଏଭଳି ସ୍ୱାଦର ଅଧ୍ୟାୟ ଆମେ ନିଶ୍ଚୟ ଅଙ୍ଗେ ଲିଭେଇଛୁ ଏବଂ ସେ ସମୟରେ ଅନୁରୋଧ କରିଛୁ ପ୍ରଶାସନକୁ, ବିଶେଷ ଭାବରେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରିଛୁ ଯେ ଏମାନଙ୍କର ଜୀବନକୁ ସୁଧାରିବାରେ ଆପଣ ଗୋଟିଏ ଭଲ ଭୂମିକା ନିଶ୍ଚିତ ଗ୍ରହଣ କରନ୍ତୁ। ତମ ଦାମ୍ପତ୍ୟ ଜୀବନରେ କ'ଣ ଅସୁବିଧା ହେଇଛି କୁହ, ଖୋଲିକିରି କୁହ।
ସାର୍, ଏସବୁ ଜିନିଷରେ ସ୍ୱାମୀ ନା ଏବେ 6 ମାସ ହେଲାଣି ମାନେ ଘରୁ ପଇସା ପତ୍ର ମାନେ ଘରୁ ଆସୁନାହାନ୍ତି ଭଲ ଭାବରେ, ପଇସା ପତ୍ର ବି ଦେଉନାହାନ୍ତି। ପୁଅର ସ୍କୁଲ।
କେମିତି ଚଳୁଛ?
ମୁଁ ଗୋଟେ ଟ୍ୟୁସନ୍ କରୁଛି, ସେମାନଙ୍କୁ ଧରି ମୁଁ ପିଲାର ପଢ଼ାପଢ଼ି ଖର୍ଚ୍ଚ ବାର୍ଚ୍ଚ ସବୁ କରୁଛି ସାର୍।
ପଇସା ଯଦି ବହୁତ ଦେବେ, ଜାତି ବି ତମର ଏକାଠି ଏକ କରିଦେବେ।
ଆମକୁ ବି ସାର୍ ଘରେ ନା।
ନାଇଁ ନାଇଁ, ଧର ଏ ଭାଇ ପଇସା ଅଧିକା ଦେବେ, ଲକ୍ଷେ ଟଙ୍କା।
ହଁ, ତାଙ୍କେ କୂଳେ ମିଶେଇ ଦେବେ। ମୋତେ ଘରେ 9ଟା ସମୟରେ ମୋ ସ୍ୱାମୀ ନଥିଲା ସମୟରେ କୂଳ ଲୋକ ଆସିକି ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ ନା, ନହେଲେ ତ ସ୍ୱାମୀର ଜୀବନକୁ ବିପଦ ଅଛି, ତ ସେଥିପାଇଁ ତାଙ୍କେ ଲୁଚୁଛନ୍ତି ବାହାରେ।
ତମେ ଲୁଚୁଛ ମାନେ ପ୍ରାକ୍ଟିକାଲି କ'ଣ?
ଲୁଚୁଛ?
ସାର୍, ସେମିତି ଆଜ୍ଞା ଲୁଚୁଛି ମାନେ କ'ଣ?
ହଁ, ମାନେ ଗୋଟେ କମ୍ପ୍ଲେକ୍ସ ରହୁଛି, ଫିୟର କମ୍ପ୍ଲେକ୍ସ।
ମାନେ ମତେ ଟିକେ ଭୟ ଲାଗୁଛି।
ମାନେ ତାଙ୍କୁ ଭୟ ଲାଗୁଛି, ମାନେ ରାସ୍ତାରେ ଜଗିବେ, ସାୟଦ ବାଡ଼େଇ ଦେବେ।
କ'ଣ ହଉଛି ନା,
ହଁ, ଘରେ ପଶିକି ରାତ୍ର 9ଟାରେ ଘରେ ପଶିକିରି ସେମାନେ ମୋତେ ଲକ୍ଷେ ଟଙ୍କା ମାଗିଲେ, ମାନେ ସ୍ୱାମୀ ନଥିଲା ସମୟରେ ଗୋଟେ 20-25 ଜଣ ଆସିଥିଲେ ମୋ ଘରକୁ।
ଏଇଟା ଇଏ this is a very good income. ଏ ଯେଉଁ ଲୋକଙ୍କର ଯାହା କରୁଛନ୍ତି ନା, ରିଅଲି I ଡିନାଉନ୍ସ ଇଟ୍। ମାନେ ଏଭଳିଆ ଇନକମ୍ ତ ଇଏ ମୋର୍ ଦାନ୍ ଡକାଇତି। କ'ଣ?
ଆପଣ କହୁଛନ୍ତି? It is totally illegal, beyond the question of law. କ'ଣ କହୁଛନ୍ତି ଆପଣ? ଏଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା, 2 ଲକ୍ଷ ନଦେଲେ ହବନି।
ସାର୍, ମୋର ଭରସା, ମୋ ଭରସା
ଭାଇ।
ଅଲଗା କୋଉଠି ରହୁଛ?
କାହିଁ ଘଟିଲା? ନାଇଁ ସାର୍, ମୁଁ ଷ୍ଟୁଡ଼ିଓ ରହୁଛି।
ଡରିକି ରହୁଛନ୍ତି?
ସିଏ ବର୍ତ୍ତମାନ ସେ ଷ୍ଟୁଡିଓରେ ରହୁଛି, ତାର ଦିଟା ଷ୍ଟୁଡିଓ ଅଛି। ସେ ଷ୍ଟୁଡିଓରେ ରହୁଛି, ଇଏ ରହୁଛି ତାଙ୍କ ଗାଁରେ, ଗାଁର
ସାର୍, ଭୟ ସାର୍, ହଁ ସାର୍, କେତେବେଳେ କେମିତି ଆସୁଛି।
ଲୁଚିକିରି ଯାଉଛ?
ଏବେ ମୋ ଭାଇ 6 ମାସ ତଳେ ମଲେ। ମୋ ଭାଇଙ୍କର ଟ୍ରିଟମେଣ୍ଟ କଲି ବ୍ରହ୍ମପୁର MKCGରେ। ମୁଁ ଯେତେବେଳେ ମଡ଼ ଯେତେବେଳେ ଗଲା, ସେତେ ପର୍ଯ୍ୟନ୍ତ ମୁଁ ମୋ ମାନେ ମୁଁ ମୋ ଭାଇକୁ ମରିବା ପାଇଁ ମୁଁ ଭୟ କରିନଥିଲି।
ମାନେ ବାହାରେ ବସନ୍ତି।
ମୁଁ ଯାହା ଗଲି ତ ହଉ, ଭାଇ ତ ଯାହା ହେଲେ ଗଲେ, କିନ୍ତୁ ମୋତେ ଭୟ ଲାଗୁଥିଲା ସେ କୂଳ ଲୋକମାନେ ମୋ ଘର ପାଇଁ ଅସୁବିଧା କରିଦେବେ ଆଉଥରେ, ଯେ ତାକୁ ଦୋକାନକୁ ଯିବେନି। ତ ମୋତେ ମଡ଼ ଧରିବାକୁ ବି ଭୟ ଲାଗିଲା, ତଥାପି କଷ୍ଟ ମଷ୍ଟରେ ଧରିଲି।
ସାର୍, ପ୍ରେମ କଲେ, ପିଲା ଜନ୍ମ ହେଲେ, ତାପରେ ଏଭଳି ଅବସ୍ଥା ଭୋଗିବାକୁ ପଡ଼ୁଛି। ଆପଣ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଅନୁଭୂତିରୁ ଆପଣ ସେୟାର କରନ୍ତୁ ଯେ ଏମାନେ
ମୁଁ ତ କହିବି, ମିହିର ବାବୁଙ୍କର ଏ ପ୍ରଶ୍ନ is very initial question, ଭଲ କ୍ୱେଶ୍ଚିନ୍ଟା ଏଇଟା ହେଉଛି। ଏଇ ସିଚୁଏସନରେ, ଏଇ ବ୍ୟାକଗ୍ରାଉଣ୍ଡରେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ହେଇପାରୁନ, ଡରିକି ରହିଛ ସେଠି, because ତା ପାଖକୁ ଗଲେ ରୋଜଗାର କରିଯିବ।
ଯାହା ବି ହଉ ସାର୍, ବର୍ତ୍ତମାନ ପରସ୍ପରଠୁ ଦୂର ଦୂରରେ ରହୁଛନ୍ତି, ଦାମ୍ପତ୍ୟ ତାଙ୍କର ସଫୋକେଟେଡ୍ ହେଇକିରି ଅଛି।
ଫାଇନ୍
ତ ଆପଣ ସାର୍ ପ୍ରଶାସନକୁ, ଏସ୍ପିଙ୍କୁ ଆପଣଙ୍କ ବ୍ୟକ୍ତିତ୍ୱ ଅନୁରୋଧ କରିବା ଉଚିତ।
In my view, Police, the collector, they should come forward.
Sir.
ଆଉ ଯଦି ସେମାନେ କଥା କରୁନାହାନ୍ତି, ୟାଙ୍କ ରେସ୍କ୍ୟୁକୁ ଆସୁନାହାନ୍ତି, they are at fault, they are accountable.
ଦେଖନ୍ତୁ, ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛି, ଇଏ ଦାମ୍ପତ୍ୟ କଳହର ଗୋଟିଏ କାର୍ଯ୍ୟକ୍ରମ, କିନ୍ତୁ ଏଇଟା ଆଉ କାର୍ଯ୍ୟକ୍ରମ କି ନାହିଁ, ଗୋଟେ ପ୍ରକାରର ଅଭିଯାନ ହେଇସାରିଲାଣି ଆପଣମାନଙ୍କ ଭଲ ପାଇବା ଯୋଗୁଁ।
I say this.
ତେଣୁ ଯେଉଁମାନଙ୍କ ହାତରେ ଲ ଅର୍ଡ଼ର ଅଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ତରଫରୁ, ଆମ ସମସ୍ତଙ୍କ ତରଫରୁ, ଯେ ଆପଣ ଆଙ୍କ ଦାମ୍ପତ୍ୟକୁ ଗୋଟେ ପଜିଟିଭ ନଜରରେ ଦେଖନ୍ତୁ ଏବଂ ତା ଭିତରେ ପ୍ରବେଶ କରନ୍ତୁ ଆଉ ତାଙ୍କର ସମସ୍ୟାର ସମାଧାନ କରନ୍ତୁ। ଏ ମଞ୍ଚର ସେମିତି କ୍ଷମତା ନାହିଁ ଯେ ଆଙ୍କ ଦୁଇ ଜଣଙ୍କର ସମସ୍ୟାର ସମାଧାନ କରିଦେବ, କେବଳ ଅନୁରୋଧ ହିଁ କରିବ। କିନ୍ତୁ ସିଧାସଳଖ ଆପଣମାନଙ୍କୁ ଅନୁରୋଧ ଆମେ ମଞ୍ଚ ତରଫରୁ କରୁଛୁ। ଆମେ ଆଶା କରୁଛୁ ଯେ ଏ କଥାକୁ ଆପଣ ବିଚାରକୁ ନେବେ। ପୁଅ କୋଉଠି ଅଛି?
ବିଚାରକୁ ନେବେ ମାନେ ସେ ଜାଣିବା ଦରକାର ଯେ ରାଇଟ୍ ଟୁ ରେସିଡେନ୍ସ ଏମାନଙ୍କର ଅଛି।
କାହାକୁ କହୁଛନ୍ତି ଆପଣ?
ମୁଁ ସେ ପ୍ରଶାସନକୁ ହଉ, ଏସ୍ପିଙ୍କୁ ହଉ, କହିବା କଥା ଯେ ରାଇଟ୍ ଟୁ ରେସିଡେନ୍ସରେ ଏମାନେ ନିହାତି ତାଙ୍କ ଘରେ ଯାଇକି, ଏସ୍ପିଙ୍କୁ ବିଶେଷ କରି ଅନୁରୋଧ ଯେ ସେ ଅର୍ଡ଼ର କରିକିରି ଯେମିତି ପ୍ରୋଟେକ୍ସନ୍ ଅଫିସର ଜରିଆରେ ଏମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ିକି ଆସିବେ। କାହିଁକିନା ଏ ସାଧାରଣ ଗୋଟେ ଗୋଷ୍ଠୀ ବିବାଦରେ ଗୋଟେ ପରିବାର ଭାଙ୍ଗି ଯାଉଛି, ତାଙ୍କ ଭିତରେ ମନମାଳିନ୍ୟ ହେଉଛି, ଦେଖା ଚାହାଁ ହେଇପାରୁନାହିଁ, ସେମାନଙ୍କର ସାମାଜିକ ଇମ୍ପୋର୍ଟାନ୍ସ ବି କମିଯାଉଛି।
ଦେଖନ୍ତୁ, ଆମେ ଦାମ୍ପତ୍ୟ କଳହର ବହୁତ ଗୁଡ଼ାଏ କାରଣକୁ ଏଠି ସାମ୍ନା କରୁ।
ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକିରି
ଇଏ ବି ଗୋଟେ ଦାମ୍ପତ୍ୟ କଳହ ଭିତରକୁ ଅଲଗା ପ୍ରକାରରେ ଟାଣି ହେଇକରି ଆଜ୍ଞା ପଶି ଆସୁଛି, ଆଉ ଗୋଟିଏ ଗୋଷ୍ଠୀ ଯୋଗୁଁ, ଗୋଟେ ପରମ୍ପରା ଯୋଗୁଁ, କୁସଂସ୍କାର ଯୋଗୁଁ ପଶି ଆସୁଛି ଏବଂ ଆଙ୍କ ଦାମ୍ପତ୍ୟ ଦୁର୍ବିସହ ହେଉଛି। ଆଉ ତୁମେ କ'ଣ ଚାହୁଁଛ ବାବା?
ସାର୍, ମୋର ତ ସେଇଟାର ପୋଲିସ ଉପରେ ପୁରା ଭରସା ଉଠିଗଲା।
ପୋଲିସ ଉପରେ ଭରସା ଉଠିଗଲା?
ଉଠିଲା ସାର୍।
କାହିଁକି? ଆମେ ଏବେ ମଞ୍ଚରୁ ଯଦି କହିବା, ସେ ଭିନ୍ନ ପ୍ରକାରର ବିଚାର କରିବେ।
ସାର୍, ଆପଣ ଯେତିକି ଅନୁରୋଧ କରିଛନ୍ତି, ଆପଣ ଯେତିକି ଅନୁରୋଧ କରିଛନ୍ତି, ତାରୁ ମୁଁ ଅଧିକ ଅନୁରୋଧ, ମୋ ପାଖରେ ପ୍ରୁଫ୍ ଅଛି, ମୋ ପାଖରେ ହ୍ୱାଟ୍ସଆପ୍ ଅଛି, ମୁଁ କଲେକ୍ଟରକୁ ପଠେଇଛି, ମୁଁ ନିଜ ହାତ ଲେଖା ପଠେଇଛି।
ଏକୁଟିଆ କରିଛନ୍ତି ବୋଲି ଆଉ ଗୋଟେ କଥା, ଏଡେ ବଡ ମଞ୍ଚଟେ କରିବ, ତେଣୁ ତାର କଥା ଅଲଗା।
ଗୋଟେ ମଞ୍ଚ ତରଫରୁ କଲେ
ଏ ରାଇଟ୍ କି ଯେ ପ୍ରୋଟେକ୍ଟ ଶୁଣ, ଏ ରାଇଟ୍ କି ଯେ ପ୍ରୋଟେକ୍ସନ ଦଉନି।
ସାର୍, ମୁଁ ଯେତେବେଳେ ସାର୍, ମୁଁ ଯେତେବେଳେ ଆସିଲି, ମୁଁ ଯେତେବେଳେ ଘରକୁ
ସାର୍, ଆମେ ସବୁ ଉଚିତ ଅନୁଚିତ କଥା କହୁଛୁ।
ସାର୍, ମୋର ଗୋଟେ
ଏଇଟା ହବା ଉଚିତ।
ନାଇଁ, ମୋ conclusion
ଏଇଟା ଦର୍ଶକ ବି କହୁଛନ୍ତି ଏଇଟା ହବା ଉଚିତ, ଏମାନେ କଷ୍ଟ ପାଇବା ଉଚିତ ନୁହଁ, ଏକଥା ସମସ୍ତେ ଜାଣିଛନ୍ତି।
ଭାଉଲେସନ ଅଫ this, ଯଦି କିଏ ଭାଉଲେଟାକୁ କଲା, they are accountable, namely the administration, the police administration.
ସେଇ କଥା ଆମେ ସମସ୍ତେ ରିପିଟ କରୁଛୁ।
ସାର୍, ମତେ କହିବାକୁ ଟିକେ ଦିଅନ୍ତୁ।
ଆମେ ସେଇଟାକୁ ତାଙ୍କୁ ରିକ୍ୱେଷ୍ଟ କରିବୁ।
ମୋ ସରକାରକୁ ମୁଁ ଫୋନ୍ କରି
ଆଜ୍ଞା ଶୁଣନ୍ତୁ, ସେ କ'ଣ କହିକିରି
କୁହ ମା, କୁହ।
ମୋ ସରକାର ମୁଁ ଫୋନ୍ କଲି ଯେ ମୋ ସାର୍, ମୋ ନଥିଲା ସମୟରେ ମୋ ମାନେ କୂଳ ସମାଜ ଲୋକମାନେ ମୋ ଘରେ ପଶି ରାତି 9ଟାରେ ତ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ ନାହିଁ, ମାନେ ଝିକା ଟଣା ବି କଲେ। ତ କହିଲେ ଯେ ତୁ ଯଦି ଲକ୍ଷେ ଟଙ୍କା ନ ଦେବୁ ମାନେ ତୋ ସ୍ୱାମୀ ରାସ୍ତାରେ ଆମେ ଶେଷ କରିଦେବୁ, ଏସବୁ ଧମକ ଦେଲେ ବୋଲି ମୁଁ କହିଲି। ତ ବି ମୋତେ ରିପ୍ଲାଏ କିଛି ଆସିଲାନି ସାର୍।
ସେଇଥିପାଇଁ ମୁଁ କହୁଛି ଏଇଟା ହେଉଛି କ୍ରିମିନାଲ ଅଫେନ୍ସ। ଏଇଟା abetment to such an offence. ଏଇଟାକୁ ପୋଲିସ
ସାର୍, ଆପଣ ଦୟାକରି ଆପଣ ଟିକେ ଆପଣଙ୍କ ବ୍ୟକ୍ତିତ୍ୱ ଅନୁରୋଧ କଲେ ସେ ବିଚାରକୁ ନେବେ, ତେବେ ଆପଣ ସିଧାସଳଖ
ମୁଁ ଇନ୍ this regard, ଏଇ ବ୍ୟାକଗ୍ରାଉଣ୍ଡ ଆମେ ଯାହା ଏଠି ଶୁଣେଇଲୁ ସାରା ଓଡ଼ିଶାବାସୀଙ୍କି, I will request, ମୁଁ ତ ରିକ୍ୱେଷ୍ଟ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, including the collector and SP, that they must take it as an issue. ଏଇଟା ଗୋଟେ ବଡ଼ ଇସ୍ୟୁ ତିଆରି କରନ୍ତୁ ଏବଂ ତା ନହେଲେ
Issue ମାନେ serious issue ଏଇଟା।
ଫେଲିୟର ଅଫ୍ ଆଡମିନିଷ୍ଟ୍ରେସନ। କ'ଣ ଲାଭ କ'ଣ?
ଥାଇକିରି ଲାଭ କ'ଣ?
ସାର୍, ମଝିରେ ମୋର ମାଇଣ୍ଡ ମାନେ ଇଏ ହେଲା, ମୁଁ ୱାଇଫ୍କୁ କହିଲି, ମୁଁ ଯେତେବେଳେ ଘରକୁ ଆସିବି, ୱାଇଫ୍ କି ଜାତିରେ ବାହା ହେଲ, କ'ଣ କଲ, ବେକାର, ମୁଁ ଇଏ ହେଲା, ମୋ ଲାଇଫ୍ ବେକାର।
Very unfortunate.
ମୁଁ ସବୁଦିନ ଆସିଲି, ମୋତେ ସେଇଟା ଟର୍ଚର କଲୁ।
କିନ୍ତୁ ଦୁଃଖର କଥା, ସେମାନେ ତାଙ୍କର ଦାମ୍ପତ୍ୟ ଠିକ କରିଛନ୍ତି, ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବାହ୍ୟ ଆକ୍ରମଣ ତାଙ୍କ ଦାମ୍ପତ୍ୟକୁ ଏମିତି କଷ୍ଟ ଦେଉଛି।
ସେ ପରା କହୁଛି, ସେମାନଙ୍କ ଭିତରେ ବା କନଫ୍ଲିକ୍ଟ ଆଣୁଛି, ତାଙ୍କ ଭିତରେ କନଫ୍ଲିକ୍ଟ ଆସୁଛି।
ଏଇଟା ବଡ଼ ଅଦ୍ଭୁତ କଥା। ଆଜିକା ସମୟରେ ଏହା ତ ହେବା ଉଚିତ ନୁହଁ।
ସାର୍, ମୋର ଗୋଟେ ସାହି, ମୁଁ ଗୋଟେ ଘରେ ମାନେ 15ଟା ଘରେ ପଡ଼ିଛି, ମୋ ୱାଇଫ୍ ଘର, ମୋ ବାପା ମା, ମୋ ଭାଇକି ଦେଖିପାରୁଛି, ବଟ୍ ମୁଁ କଥା ହେଇପାରୁନି। ତ ସେମାନେ ମାଇଣ୍ଡ ମେଣ୍ଟାଲ ଟର୍ଚର କଲେ। ମୁଁ କ'ଣ କଲି, ଯେତେବେଳେ ଆସିକି ଘରୁ ମୁଁ କାମ କରିକି ମୋତେ କହିଲେ ଯେ ତମର କି ଲାଇଫ୍ କ'ଣ, ତମ ବାପା ମା କ'ଣ ଏଟା, ମୋତେ ୱାଇଫ୍ କହିଲେ। ମୁଁ କହିଲି ତତେ ହେଲେ ମୋତେ ବେଶୀ ବିଚାର କରନା। ଇଆଡ଼ୁ କହିଲେ, ମୁଁ ଗଲି, ମୁଁ ଭାବିଲି ଯେ ଏସ୍ପିକୁ କହିବି, ଥାନାକୁ କହିବି। ଥାନା କ'ଣ କରୁଛି, ତାଙ୍କୁ ଡାକୁଛି, ଥାନା ଡାକୁଛି, ସେମାନଙ୍କୁ ଲେଖି ଦେଉଛି, ଗୋଟେ କମ୍ପ୍ରମାଇଜ କରିଦେଉଛି।
କମ୍ପ୍ରମାଇଜ ଲେଖି ସାଙ୍ଗେ ସାଙ୍ଗେ
ଆମେ ଯିଆ ପଛେ ପଛେ ଗାଁକୁ ଆସୁଛେ ନ ଆସୁ, ତାଙ୍କ ନେଇକି ଗୋଟେ କୂଳ ଘରେ ବସୁଛନ୍ତି।
ଏଇଟା କାହିଁ ହେଉଛି ପ୍ରମିଳା?
ମୂଳ କଥାଟା ହେଉଛି ଯେ ତତେ ସେମାନେ କହିଛନ୍ତି ଯେ ଝିଅକୁ ଛାଡ଼ିଦେ, ହଁ, ତୁ ଆଉ ଗୋଟେ ଜାଗାରେ ଝିଅକୁ ତ ଆମ ଜାତିର ବିବାହ ହବୁ
ହଁ, ସେ ମୋତେ କେତେ ମୋତେ ଆକ୍ଚୁଆଲି ମୂଳ କଥା ହେଲା ଏଇଟା,
ଜାତିର ବାବୁ।
ବୋଲି ତତେ କହିଛନ୍ତି।
ସେତିକି କହୁଛନ୍ତି।
କହିଛନ୍ତି
ହଁ
ହଁ, କହୁଛନ୍ତି
ଓ, ଏକଥା ବି
ଇଲିଗାଲ।
ସାର୍।
କହିଛନ୍ତି।
ହଁ,
ସେମାନେ ସାର୍, ଶୁଣ ସାର୍, ଏମିତି କରୁଛନ୍ତି ଯୋଉଟାକି ମୋ ଆଗରେ
ଯୋଉ ଶେଷରେ ଏମାନଙ୍କର ଦାମ୍ପତ୍ୟ ଜୀବନରେ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ ହୋଇଛନ୍ତି।
ବାଧ୍ୟ କରିଛନ୍ତି, ଘର ଲୋକ ହେଲେ ମଧ୍ୟ ବାଧ୍ୟ କରିଛନ୍ତି, ସ୍ତ୍ରୀଟା ଆଣୁ କୂଳ ଲୋକ ହେଲେ କହୁଛନ୍ତି।
ଏଇଟା ହେଉଛି ସାର୍ ମୂଳ କଥା।
ଏ ପ୍ରଭୁ, ଆପଣଙ୍କୁ ପଚାରୁଛି, ସେ ଯୋଉ ଛୁଆଟି ଆସିଛି ସିଏ କୋଉ ଜାତିକି ଯିବ? ତାର କ'ଣ ଭୁଲ? ଆପଣଙ୍କୁ ପାପ ଲାଗିବନି ଆଜ୍ଞା? ବିଚାର କଲେ ଆପଣ ତ ଆଙ୍କୁ ଦେଖିଲେ, ତାଙ୍କୁ ଦେଖିଲେ, କହିଲେ ସେ ଯେ ଆଙ୍କୁ ଛାଡ଼ିଦେ, ଆଉ ଗୋଟେ ଜାତିରେ ବାହା କରିଦେ। ସେ ଯୋଉ ପିଲାଟି କୋଉ ଜାତିର? ଭଗବାନ ଆପଣଙ୍କୁ କେହି ପଚାରିବେନି? ଆପଣ ଭଗବାନଙ୍କୁ ପୂଜା କରନ୍ତି ନାହିଁ? ବିଚାର କରନ୍ତୁ ଆଜ୍ଞା। ଏଇ ମଞ୍ଚରୁ ଶିଖିକିରି ଅଳ୍ପ ଅଳ୍ପ ବିଭିନ୍ନ ପାଲା ମୁଁ କରିବାକୁ ଚେଷ୍ଟା କରେ ସାର୍, ବହୁତ ଜାଗାରେ ସଫଳ ବି ହୁଏ।
ଏଇଟା ସତ୍ୟ ଘଟଣା।
ନା, ଯଦି ଇଏ ପୁଅଟି ଯୋଉ ଫାଇଟ୍ କରୁଛି, ଝିଅ ଯଦି ଫାଇଟ୍ କରନ୍ତା, କୂଳ କ'ଣ ତାକୁ ସେମିତି ଟର୍ଚର କରିପାରନ୍ତା କି?
ଏବେ ଆସିଛି ମୋ ପାଖକୁ। ଏବେ ଆସିଲା ପରେ ସିଏ ସମସ୍ତଙ୍କୁ ଜଣେଇଲା, କ'ଣ ମୋ ସରକାରକୁ ମଧ୍ୟ ଜଣେଇଲା।
ହଁ,
ଏକ ଭରସା ଆସିଲା, ବୋଲେ ଏବେ ଗୋଟେ କ'ଣ ଆସିଛି ଆଉ ମୋ ସରକାରକୁ ମୁଁ ଜଣେଇବି। ଜଣେଇଲା ପରେ କ'ଣ ରିପ୍ଲାଏ ଦେଲେ କହୁନ?
ରିପ୍ଲାଏ
ଏଫଆଇଆର ଯଦି
ନା, ଏଇ ଯୋଉ ପୁଅଟି ଯୋଉ କଷ୍ଟ ପାଉଛି, ତାକୁ ଝିଅ ଯଦି ସାମ୍ନା କରନ୍ତା କୂଳକୁ, ତାହେଲେ କ'ଣ କୂଳ ତାକୁ ଟର୍ଚର କରନ୍ତା କି?
ମତେ ସାର୍ କଥା ହେବାକୁ ସେମାନେ ସୁଯୋଗ ଦଉନାହାନ୍ତି ନା ସେ କୂଳ ଲୋକମାନଙ୍କ ସହିତ।
କାହା ସାଙ୍ଗରେ କଥା ହେବାକୁ? ତୁ ମା ଯାଉନୁ ଆଡମିନିଷ୍ଟ୍ରେସନ ଏସ୍ପିଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ।
ମୁଁ ଯାଇଥିଲି ସାର୍,
ତାଙ୍କ କୂଳର ନୁହଁ କିନ୍ତୁ।
ତମ ବାପା ମା କ'ଣ କହୁଛନ୍ତି?
ବାପା ତାଙ୍କେ ତ ଆମକୁ ଘର ଦେଲେ, ମାନେ ସବୁ ଇଏ ବାବା ମୋର ହାର୍ଟ ପେସେଣ୍ଟ।
ତମ ଏମିତି ବିପଦରେ ଘର ଦେଲେ ରହ ବୋଲି କହିଲେ।
ହଁ, ରହ ବୋଲି। ହଁ, ବାବା, ମାନେ
ଓକେ, ତାଙ୍କେ ଭୁବନେଶ୍ୱର ଆସିଯାଇଛନ୍ତି, ତାଙ୍କ ବାପା ମା ଫ୍ୟାମିଲି ରହୁଥିଲେ।
ଦେହ ଖରାପ ଅଛି ତ ତାଙ୍କର।
ଆମ ବାବା ହେଉଛନ୍ତି ହାର୍ଟ ପେସେଣ୍ଟ ନା, ମୁଁ ତାଙ୍କୁ ବେଶୀ କିଛି କହିବା ପାଇଁ ବି ଭୟ ପଡ଼େ। ତ ଏସବୁ ଟେନସନ୍ ମାନେ ପୁରା ଓପେନ୍ ଅପରେସନ୍ ହେଇଛନ୍ତି, ତ
ତାଙ୍କ ବାପା ମା ଭୁବନେଶ୍ୱରରେ ରହୁଛନ୍ତି।
ସାର୍, ଏସ୍ପି
ସେ ଘରଟା ଦେଇକିରି ବାବା ଏବେ
ତିନିଟା
ସାର୍ ଆଉ କଲେକ୍ଟର
ଆସିଲେ।
ଭାଇ ଅଛନ୍ତି, ଫ୍ୟାମିଲି ଅଛନ୍ତି, ବାପା ମା ଅଛନ୍ତି, କିନ୍ତୁ ଇଏ କାହା ସହିତ କଥା ହଉନାହାନ୍ତି, କଥା କହି ଦଉନାହାନ୍ତି।
ସାର୍ଙ୍କୁ ମୁଁ ଜଣେଇଲି, ହେଲେ କଥା ଆସୁଛି ଥାନା ରଖିଦେଉଛନ୍ତି।
ଯିଏ କଥା ହବ ସେ ଫାଇନ୍ ଦବ।
ମୋତେ କୂଳ ଲୋକ ଗୋଟେ କହିଛନ୍ତି ଯେ ତୁ କେତେ ଉପରକୁ ଯାଉଛୁ ଯା, ଆମ ପାଖରେ ଥାନାଟା ଅଛି, ଆମ ପାଖରେ ପଇସା ଅଛି। ଆକ୍ଚୁଆଲି ସାର୍, ମୁଁ ଏସ୍ପି ସାର୍ଙ୍କୁ ଆମର ଏରିଆର ଏସ୍ପି
ମୋତେ ବି ସାର୍ ଘରୁ ସେମାନେ ଯେଉଁଦିନ 9ଟାରେ ଆସିଲେ ନା, ମୋତେ ସେ କହିଲେ ବେଲେ ନା ତୁ, ମୁଁ କହିଲି ଠିକ୍ ଅଛି, ମୁଁ ପୋଲିସକୁ ଫୋନ୍ କରୁଛି, ମୁଁ ଯିବି ନହେଲେ। ଆଉ ନା ପୋଲିସ ତୁ କିଛି ମାନେ ପୋଲିସ ବି ଆମର କିଛି କରିପାରିବନି।
ସାର୍, ମୁଁ ଆମର ଅଞ୍ଚଳର ଏସ୍ପି ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି, ଏସ୍ପି ସାର୍ଙ୍କ ପାଖକୁ ଏ କଥା ଯାଉନି, ମୁଁ ଜାଣିଛି, ତାକୁ ମଝିରେ ରଖିଦେଇଛନ୍ତି ସାର୍।
ହଁ, ସେଇଟା କହୁଛି ନା ଆଉ।
ଏଇଟା କୋଉ ଡିଷ୍ଟ୍ରିକ୍ଟର କଥା?
ଏଇଟା ହେଉଛି ସାର୍, ଏଇଟା ହେଉଛି ଥାନା ରଖିଦେଉଛନ୍ତି,
ବ୍ରହ୍ମପୁର, ଗଞ୍ଜାମ,
ଗଞ୍ଜାମର କଥା ସାର୍, ଆଉ
ଥାନାରେ ପଇସା ଦେଇଛନ୍ତି ସାର୍
ବ୍ରହ୍ମପୁର, ବ୍ରହ୍ମପୁର।
ପ୍ରମିଳା ମାନେ ଗଞ୍ଜାମ ବା।
ଗଞ୍ଜାମର
ଆଉ
ସାର୍,
ତମେ ଏସ୍ପିଙ୍କ
ତାପରେ ନା, ଏଇଟା ଗୋଟେ ଭଲ ପଏଣ୍ଟ କହିଲ।
ଥାନାରେ କଥା ରଖିଛନ୍ତି ସାର୍।
ହଁ, ସେ ଯାଉନି।
ଏ ଯୋଉ ଶୋ ହେଲା, ପବ୍ଲିକ ଶୋ, ଏସ୍ପି ନିଶ୍ଚିତ ଜାଣିବେ,
ହଁ,
କଲେକ୍ଟର ପାଖକୁ ଯାଇ ସାର୍, କଲେକ୍ଟରଙ୍କର ହ୍ୱାଟ୍ସଅପ୍ ନମ୍ବର ମୋର ଏବେ ବି ମୁଁ ପ୍ରୁଫ୍ ରଖିଛି।
କଲେକ୍ଟର ମଧ୍ୟ ନିଶ୍ଚୟ ଜାଣିବେ।
ହ୍ୱାଟ୍ସଅପ୍ ନମ୍ବର ମୁଁ ନିଜେ ଲିଖିତ ଆକାର ପଠେଇ, ସାର୍ ଆମ ଗାଁରେ ଏମିତି ଏମିତି ହେଉଛି, ଆମକୁ ହଇରାଣ କରୁଛନ୍ତି, ଆମ ପୂର୍ବରୁ 3 ଜଣକୁ 4 ଜଣକୁ ଆହୁରି ହଇରାଣ କରି ରଖିଛନ୍ତି, ଯେଉଁଟାକି ସେମାନେ ଯାଇପାରୁନାହାନ୍ତି।
କେତେ ଲୋକ ହଇରାଣ କରୁଛନ୍ତି ସାର୍।
ତାଙ୍କ ପୁରା ଏକଦମ ନରମ ଲୋକ, ତାକୁ ଦବାଇ ଦେଇଛନ୍ତି। କହୁଛନ୍ତି ନା ଆମ ପାଖରେ ଯେତେ ପର୍ଯ୍ୟନ୍ତ ଥାନା ଅଛି, ପଇସା ଅଛି, ସେ ତ ମୁଁ ଆଜ୍ଞା ଆମର ପଇସା ଏଇଗୁଡ଼ା ଆଣି ତମେ ସେଇଠି ପକଉଛ।
ମାନେ ସାର୍ ସେମାନେ ଯେଉଁ କୂଳରୁ ଫାଇନ୍ ନେଉଛନ୍ତି, ସେ ପଇସା ଆଗ ଆଦାୟ କରି ରଖିଦେଉଛନ୍ତି।
ତମେ ଯେତେବେଳେ ପ୍ରେମ କଲ ସେତେବେଳେ ଜାତି କଥା ଭାବିନଥିବ।
ନାଇଁ ସାର୍, ଆମର ଜାତିର ତ ଜଣେ ବାହାରେ ଅଛନ୍ତି ବୋଲି ମୁଁ କହିଲି ହଁ ସିଏ ତ ଅଛି, ଆଉ ମୋତେ କ'ଣ ଅଛି? ତ ମୁଁ ଜାଣିନି ଯେ ସିଏ ତାଙ୍କୁ ଭିତରେ ପଇସା ଦେଇଛି ବୋଲି।
ପଇସାଟା କ'ଣ ଦେଇଦେଲେ ଛିଣ୍ଡିଯିବ ସବୁ?
ସାର୍, ସେମାନେ ତ ପଇସା ଉପରେ ଖେଳ ସାର୍।
ହଁ ସାର୍, ପଇସା ଦେଲେ ଏବେ ଆମେ ଯଦି ଲକ୍ଷେ ଟଙ୍କା ଦେବୁ
ନା, ମୁଁ ଯେ କୂଳରେ ଯେତିକି ଲୋକ ଅଛନ୍ତି, ବହୁତ ଲୋକ ଭଲ ମଣିଷ ଅଛନ୍ତି, ସେମାନେ ଯଦି ନିଜ ଭିତରେ ଚାନ୍ଦା କରିକିରି ତମ ଡିପୋଜିଟଟା କରିଦିଅନ୍ତେ, କଥା ତ ସରିଯାଆନ୍ତା ଆଜ୍ଞା।
ନାଇଁ ସାର୍, ଶୁଣନ୍ତୁ, ମୁଁ
ନା, ଏ
ଆଜ୍ଞା,
ସାର୍, ପଇସା।
ଡିପୋଜିଟ୍ is illegal.
ମୁଁ କହିଲି କୂଳ ଭାଇମାନଙ୍କୁ ଅନୁରୋଧ କଲି, ଧରନ୍ତୁ 100 ଅଛନ୍ତି, ଲକ୍ଷେ ଟଙ୍କା ଦେବାର ଅଛି, ସେମାନେ ତାଙ୍କର ଚାନ୍ଦା କଲେକ୍ଟ କରିବେ, ଆଙ୍କ ଜୀବନଯାପନ ଭଲ ହଉ ବୋଲି କୂଳରେ ଡିପୋଜିଟ୍ କରିଦେବେ।
ହଁ, ଆଚ୍ଛା,
ବଢିଆ।
ଏଇଟା କେମିତିଆ ବଢିଆ କଥା କହିଲେ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ ନ୍ୟାସନାଲ।
ନାଇଁ, ଇଏ ଦୁଇ ଜଣ ଯାକର ଇସ୍ୟୁଟା ହେଉଛି ଗୋଟେ, ୟାକୁ ଟିକେ ଇଏ କରେଇ ଦିଅ, ଛୋଟ କଥାଟା କରେଇ ଦେଇକି ତାପରେ ଚିନ୍ତା କର ଆପଣ କ'ଣ କରିବେ। ୟାଙ୍କ କଥା ଆମେ ଶୁଣି ସାରିଲା ପରେ ଯେତେବେଳେ ଦେଖୁଛୁ ଯେ fundamental right of an individual is violated, ଆମେ ଏକମାତ୍ର ବାଟ ହେଉଛି stating all these allegations, you make an application before the Honorable High Court. PIL କରନ୍ତୁ ଆପଣ, ପଇସା ଦରକାର ନାହିଁ ସେଥିପାଇଁ, and Honorable High Court will definitely come to your rescue because the administration has failed in their duty to perform it. Do this, I say.
PIL file କଲେ ପଇସା ଦରକାର ନାହିଁ।
ଆପଣ କ'ଣ ଭାବୁଛନ୍ତି ମ? Nobody, then law is violated, law is evaporated. ମୁଁ I can't accept this, I can't subscribe to this.
ନାଇଁ, ତାପରେ କହୁଥିଲି ଡିଭି ଆକ୍ଟରେ କଲେ ବି ତ ଏମାନେ ବହୁତ ଭଲ ଭାବରେ ରାଇଟ୍ ଟୁ ରେସିଡେନ୍ସିରେ ପାଇବେ।
ମ୍ୟାଡ଼ାମ,
କିନ୍ତୁ ମୋ କହିବା କଥା ହେଲା, ଆପଣମାନେ ଯେଉଁ ଯାଇକି ପ୍ରଶାସନ ଇଏରେ ଦେଖା କରୁଛନ୍ତି, ଆପଣ ଦୁଇ ଜଣ ଟିକେ ୱିକ୍ ଦେଖିକିରି ଲୋକ ଏମିତି କରୁଛନ୍ତି। ଆପଣ ଏସ୍ପିର ଗୋଟେ ଗ୍ରିଭାନ୍ସ ଥାଏ ଗୋଟେ ଦିନ।
ସାର୍, ମୁଁ ସବୁ ଯାଇଛି ସାର୍, କଲେକ୍ଟର ଗ୍ରିଭେନ୍ସ ଯାଇଛି।
ନାଇଁ, ସେତେ ଆପଣ ଯଦି ଏକୁଟିଆ ପାରୁନାହାନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ NGO ଯିଏ ଅଛନ୍ତି କି ଏମାନଙ୍କୁ ନେଇକିରି ଗଲେ।
ଏବେ ବର୍ତ୍ତମାନ ଆମେ ଯିବା ପାଇଁ ବୋଲି ବସିଛୁ ଏସ୍ପିଙ୍କୁ, ଡିଆଇଜିକୁ ଡାଇରେକ୍ଟ ମିଶିବୁ।
ମୋର ସାର୍, ମୋର କିଛି ବୁଝା ପଡ଼ିଲାନି। ଯେତେବେଳେ ମୁଁ ମାନେ ଗୋଟେ ଜଣ କୂଳ ଲୋକ କି ମୁଁ ତ ଛୋଟ ପିଲା ନାହିଁ ନା, ସିଏ ମୋତେ କହିପାରିଲା ଯେ, ମୋତେ ସିଏ କହିପାରିଲା ଯେ ମୋର ପୋଲିସ ବନ୍ଦ ହାତ ଅଛି, ତମେ କିଛି କରିପାରିବନି।
କହୁନୁ ତ
ତ ମୋତେ ଏ ସମୟରେ ଇଏ ମୋତେ ସବୁଦିନ କହିବାର ଯେ ତ କୂଳ ତମ ବାହା ହେଇରେ ଅସୁବିଧା ହେଲା, ତମ କୂଳ ଯୋଗୁଁ ମୋର ଇଏ ସିଏ ସବୁଦିନ ଟର୍ଚର କଲୁ, ମୁଁ ଆସିବିନି ଘରକୁ ଯା।
ସେ ଦୁଃଖରେ କହୁଛି, ଦୁଃଖରେ କହୁଛି।
ମୋତେ ଖାଲି ଭୟ ଲାଗିଲା ସାର୍।
ଆରେ ତମେ ଯୋଉ ଘରୁ ଆସିବନି ତମେ, ମାନେ ମୁଁ ତ ଭାବୁଛି ତମ ଜାତିରେ ମୁଁ ବାହା ହେବା ନଥିଲା, ମୁଁ ଜାଣିନଥିଲି ଯେ ମୋର ଏତେ ଅସୁବିଧା ହେବ ବୋଲି।
ଆରେ ସେ ଦୁଃଖ କରି କହୁଛି ଭାଇ, ସେ କରିବ କ'ଣ, ଝିଅ ପିଲାଟିଏ।
ସାର୍, ସବୁଦିନ ସାର୍ ମାଇଣ୍ଡ ଟର୍ଚର କରିବେ ସାର୍, ମୁଁ କ'ଣ କରିବି ସାର୍? ମୁଁ କାମରେ ଆସିଛି, ମୁଁ ସାର୍ ଏତେ ବର୍ଷ ହେଲା ଟର୍ଚର ଥାଉଛି। ତ ସେମାନେ
ଆରେ ଆଜି ଯାଇ ମୁଁ ଟର୍ଚର କରୁଥିଲି, ଏବେ କ'ଣ ପାଇଁ ମୁଁ ଟର୍ଚର? ମୁଁ କହିଲି ଏବେ କ'ଣ ପାଇଁ କହିଲି? ମୋତେ ସେତିକି ମାନେ ପେନ୍ ହେଉଛି ବୋଲି କହିଲି ନା, ସେତିକି ଅସୁବିଧା ହେଉଛି ବୋଲି କହିଲି ନା।
ତାକୁ 15ଟା ଲୋକ ରାତିରେ ଆସିକିରି ହଇରାଣ କଲେ ସେ କ'ଣ କରିବ?
ମୋ ପାଖକୁ ଆସି 10-12 ଜଣ କି 15 ଜଣ ଆସିବେ ମୋତେ, ମାନେ ଘରେ କିଏ ନଥିବ, ଆସିବେ ସେମାନେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କରିବେ। ମୁଁ ତମକୁ ସେଇଟା ମୁଁ ତମକୁ କହିବିନି, ମୁଁ କାହାକୁ କହିବି? ବାହାର ଯାଇକି କାହାକୁ କହିବି? କହିବି ନା, କାହିଁକିନା ତମ କୂଳ ଲୋକ ଆସିକି ମୋତେ ଅତ୍ୟାଚାର କରୁଛନ୍ତି ନା
କରେକ୍ଟ।
ତ ମୁଁ ତ ଗୋଟେ ଦିନ 2 ଦିନ କହିଲା, ସବୁଦିନ କଣ୍ଟିନ୍ୟୁ କହିବ ବୋଲେ କିଏ ରହିବ ସେ ଘରେ?
କଣ୍ଟିନ୍ୟୁ, ମାନେ ସେମାନେ ସେଠି ମୋତେ ପ୍ରେସର କରୁଛନ୍ତି ନା। ତାଙ୍କେ ସ୍ୱାମୀ ହେଇ ଘରୁ ଆସିବେନି, ଟ୍ୟୁସନ୍ ପିଲା ବନ୍ଦ କରିଦେଲେ, ପିଲାମାନେ ପାଠ ପଢ଼ିବାକୁ ଆସିଲେନି, ପେମେଣ୍ଟ ବି ମୋର ମାନେ ଚଳଣି ବି ବନ୍ଦ ହେଇଗଲା। ତ ମୋ ପିଲା ଇଂଲିଶ ମିଡ଼ିୟମ୍ ପଢ଼ଉଛି 7 କ୍ଲାସ୍।
ମାନେ ତମେ ମା କହୁଛ ସେ ବାଟରେ ତାଙ୍କୁ ଛେଚିକି ମାରି ଦିଅନ୍ତୁ, କିନ୍ତୁ ସେ ଆସନ୍ତୁ।
ନାଇଁ, ମୁଁ ସାର୍ ଆପଣଙ୍କୁ ମୁଁ କହୁଛି ଯେ ମାନେ ଆର ସଲ୍ୟୁସନ୍ କ'ଣ? ମାନେ ମୁଁ ଚାହୁଁଛି ମୋ ସ୍ୱାମୀ ଘରକୁ ଆସନ୍ତୁ, ଆଇରୁ ଆମେ ମୁକ୍ତି କେମିତି ପାଇବୁ?
ସେଇ କଥା ତ ମୁଁ ସାର୍ଙ୍କୁ ବି ପଚାରିଲି, ମ୍ୟାଡ଼ାମକୁ ବି ପଚାରିଲି।
ମୁଁ ପୁରା କହିଲି ତୁମର।
ସାର୍ ଟିକେ ଦୟା କରନ୍ତୁ, ଆପଣ ଯେଉଁ କଥା କହିଲେ ମୁଁ ତାକୁ ନତମସ୍ତକ ହେଇକିରି ସମ୍ମାନ ନିଶ୍ଚୟ ଦେଉଛି, କିନ୍ତୁ କଥାଟା ହେଉଛି ତାଙ୍କର ଦୈନନ୍ଦିନ ଚଳଣି ଅଣନିଶ୍ୱାସୀ ହେଲାଣି, ସେ ବାଟରେ ସେ ଯିବେ ନାହିଁ।
ହଁ, କହନ୍ତୁ ଆଜ୍ଞା।
ହାଇକୋର୍ଟ ରହିଲା ଏଠି, ହାଇକୋର୍ଟରେ ସମୟ ବହୁତ ଲାଗିବ, କେସ୍ ମ୍ୟାଟର କରିବେ, ସେ ଲୋକ ପରା ଚଳି ପାରୁନାହାନ୍ତି, ଲୁଚି ଛପିକି ସ୍ୱାମୀକି ଯାଉଛନ୍ତି। ହାଇକୋର୍ଟ ଆସି କ'ଣ 7 ଦିନରେ ଥରେ କହିବ ଠିଆ ହେବ ଏବଂ କହିବ ଯା ମୁଁ ଅନେଇଛି ସ୍ତ୍ରୀ ପାଖକୁ?
ମୁଁ ଚାହୁଁଛି ସାର୍, ପ୍ରଶାସନ ଯଦି ଆକୁ ଯଦି ଦୃଷ୍ଟି ଦେବ, ଇଏ ଗୋଟେ
ଏ ସବୁ ଲୋକାଲ ପ୍ରଶାସନ ୱିଥ୍ ଗୋଟେ
ଲୋକାଲ ପ୍ରଶାସନ, ଲୋକାଲ ପ୍ରଶାସନ,
ଲୋକାଲ ପ୍ରଶାସନ ଯଦି ଆକୁ ଦୃଷ୍ଟି ଦେବ, ଇଏ ଗୋଟେ
ହେଲ୍ପ ଅଫ୍ ଆନ୍ NGO।
ହଁ
ଦିନରେ ସମାଧାନ ହେଇପାରିବ ସାର୍।
ସାର୍, ଲୋକାଲ ପ୍ରଶାସନକୁ କିଣା ଯାଉଛି ସାର୍, ଲୋକାଲ ପ୍ରଶାସନକୁ କିଣା ଯାଉଛି, ଯୋଉଟାକି SP collector ପାଖକୁ ଯାଇନି ସେ କଥା।
ଏଗୁଡ଼ା ସାର୍ ମୂଳ କଥା।
ଆପଣ ସ୍ଥାନୀୟ NGO ଯେମିତି ଅପା କରିଛନ୍ତି, ସେଇମାନଙ୍କୁ ନେଇକି ସେ ଜାଗାରେ ବସିଲେ ପୁରା ରୀତିମତ ଇଏ କଲା ଭଳିଆ ନିଶ୍ଚିତ ଭାବରେ ସମାଧାନ ହବ।
ହଁ, ମୁଁ ତ ବହୁତ କଷ୍ଟରେ ପାଇଲି ଜଣକୁ। ମୋତେ କହିଲେ ଯେ ତମେ ଡାଇଭର୍ସ ଦେଇଦିଅ ନହେଲେ।
କିଏ କହିଲେ?
ୱାଇଫ୍ କହିଲେ ତମେ ଯଦି ଘରୁ ଆସୁନ କରୁନ, ତମ ହିସାବରେ ତମେ ରହୁଛ। ମୁଁ କହିଲି ମୋତେ ଟର୍ଚର କରୁଛ ତମେ।
ନାଇଁ, ସେ କ'ଣ ହେଇଛି କି ଉମାକାନ୍ତ ତାର ରାଗରେ ମନ ଦୁଃଖରେ କହୁଛି, not that ସେଇଟା ତାର ଇଚ୍ଛୁକ ଇଚ୍ଛା ମନ ଭିତର କଥାଟା କି ଭାଇ।
ସାମ୍ନାରେ ଯୋଉ ପୋଲିସରା କହୁନୁ
ସିଏ ତମକୁ ପ୍ରେମ କରିକି ବାହା ହେଇଛି, କେବେ ସେମିତି ଝିଅ ପିଲା କହିବ? କହିବନି। କିନ୍ତୁ
କହୁନୁ ତୁ କହ।
ଏବେ ମୁଁ ଟ୍ୟୁସନ୍ କରୁଥିବି, ମୋ ପାଖରେ ସବୁ ପିଲାମାନେ ବସିଥିବେ, ମୁଁ ବସିଥିବି, ମୁଁ ମାନେ ମୋ ସାମ୍ନାରେ ସବୁ ଆସିରି ଜେଣ୍ଟସ୍ ମାନେ ଆସିରି ଏକ ବସିବେ।
କ'ଣ କରିବ? ଦେଖନ୍ତୁ, ମାନେ ଅନସିଭିଲାଇଜ୍ ଏଭଳି ସଂସାର ମୁଁ ତ ଶୁଣୁଛି ପ୍ରଥମ ଥର ପାଇଁ।
ସାର୍, ତାଙ୍କେ 40 ମେମ୍ବର ହେଇଛନ୍ତି ସାର୍।
ଆଣ୍ଡ ଇନ୍ ଗଞ୍ଜାମ
ଶୁଣନ୍ତୁ, ପ୍ରତି ସାହିରେ ତିନି ତିନି ଜଣ ଅଛନ୍ତି।
ହଁ
ତାଙ୍କ ଘରକୁ କିଏ ଯାଉଛି ତାକୁ ମନା କରାହେଇଛି। ଆମ ନାହିଁ ସାର୍, ଚାରି ଜଣ ଆହୁରି କରାହେଇଛି ଇଏ, କିନ୍ତୁ ଆମେ ଉପରୁ ଭିତରୁ ଯେଉଁ ମାନେ 10 ବର୍ଷ ହେଲା ଏତେ ପ୍ରୋବ୍ଲେମ୍ କରୁଛେ, ମୁଁ ଯାଇ କହିଲୁ ଆମ ଉପରେ ସବୁ ଏଇଟା କରିଦେଲେ
ନାଇଁ, ସ୍ୱାମୀ କ'ଣ ମୁଁ ବି ପାଟି କରେ, ମାନେ ତମକୁ କିଛି ଖରାପ ଲାଗୁନି? ମୁଁ ଟ୍ୟୁସନ୍ କରୁଛି, ମୋ ପାଖରେ ଲେଡ଼ିସ୍ ପିଲାମାନେ ବସନ୍ତି, ମୁଁ ବସିଛି, ମାନେ କିଛି ସେମାନେ ଦେଖିବେନି ବି, ମାନେ ବସିବେ ଆଗେ ଯିବେ।
ସାର୍। ତାଙ୍କୁ ଶିଖାଉଛି ସାର୍, ତାଙ୍କେ ଯେଉଁ ଗୋଟେ କୋର୍ଟ କରୁଛନ୍ତି।
ଅବସିନ୍ ୱାର୍କ।
ଆମେ ମଣିଷ, ଏ ଶତାବ୍ଦୀର ମଣିଷ, ସଭ୍ୟ ମଣିଷ, କି ବିଭତ୍ସ କଥା। ତେଣୁ ମୁଁ ତ ବିଚାର କରିପାରୁନି, ଭାବିପାରୁନି। ସାର୍ ମଧ୍ୟ ଯଥେଷ୍ଟ ଚିନ୍ତିତ।
ନାଇଁ, ଚିନ୍ତିତ କ'ଣ, this is a grave issue. ଏ ଇସ୍ୟୁଟା ଛୋଟମୋଟିଆ ନୁହଁ। ଏଭଳିଆ ଯଦି ଗୋଟେ ଏତେ ବଡ଼ ସମାଜରେ ହେଇପାରୁଛି ଏବଂ ହଁ, ଆଚ୍ଛା
ଏଇଟା ଗୋଟେ ଗ୍ରିଭିୟସ୍ ଅଫେନ୍ସ କହିଲେ ବି ଯିବ।
ମାନେ ଏଇଟା ଯେଉଁମାନେ କରୁଛନ୍ତି ରଙ୍ଗ, ଯେଉଁମାନେ ଦେଖୁଛନ୍ତି ସେଇଟା ସିଏ ବି ରଙ୍ଗ।
ତାହେଲେ ହଁ, ନାଇଁ, ସେୟା କହୁଛି ପରା, ତାଙ୍କର ତାମାନେ ସ୍ୱାମୀ ସ୍ତ୍ରୀଙ୍କର ବଞ୍ଚିବାର ଅଧିକାର ନାହିଁ ଏଠି।
ହଁ।
ସାର୍, ଏ କଥାଟି ଏଇ ପ୍ରମିଳାଙ୍କ ଜରିଆରେ ଏଠି ଥରେ ନୁହଁ, ଏଠି 20 ଥର ଆମେ ଆଲୋଚନା କରିଛୁ କୂଳକୁ, କିନ୍ତୁ ଏଇଟା ଅନେକ ଥର ଘଟିଛି।
ନାଇଁ। କଲେଣି କଲେଣି କଲେଣି।
ଆମେ ହାତ ଯୋଡ଼ି କେବଳ ରାସ୍ତା ଖୋଜିଛୁ, ତାଙ୍କୁ ଅନୁରୋଧ କରିଛୁ ଯେ ଯେତିକି ହେଲା ସେତିକି, ସେମାନେ କେଉଁ ଜନ୍ମରେ କେଉଁଥିରେ କ'ଣ ପାପ କରିଥିଲେ ତେଣୁ ଭୋଗିଲେ। ଆପଣମାନଙ୍କୁ ଅନୁରୋଧ କରୁଛୁ ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ, ସେମାନେ ବି ମଣିଷ ଆମରି ଭଳି, ଆପଣମାନଙ୍କ ଭଳି।
ଦିଅନ୍ତୁ।
ଆ ଛଡ଼ା ଆପଣ ମଞ୍ଚରେ କ'ଣ କହିବାକୁ ଚାହୁଁଛନ୍ତି ପ୍ଲିଜ୍ କୁହନ୍ତୁ।
ନାଇଁ, ଏଇ ମଞ୍ଚରେ ମୁଁ ଏଇଆ କହିବା ପାଇଁ ଚାହେଁ, ଭଗବାନ ଏଭଳିଆ କଷ୍ଟ କେଉଁ ସ୍ୱାମୀ ସ୍ତ୍ରୀଙ୍କୁ ନ ଦିଅନ୍ତୁ। ୟାଙ୍କର ରାଇଟ୍ ଟୁ ଲାଇଫ୍ ନାହିଁ ମୋଟେ, ବଞ୍ଚିବାର ଅଧିକାର is taken away, ନିଆ ହେଇଯାଇଛି। ଆଉ କ'ଣ ଜଣକୁ କେବଳ ବାଡ଼େଇଲେ କିମ୍ବା ଗୋଟେ କାତିରେ ହାଣିଦେଲେ ସେଇଟା ହେଇଗଲା? ସେଇଟା ତ ଗୋଟେ ଆସଲ୍ଟରେ ଯିବ, କିନ୍ତୁ ଇଏ ତ ତାଠୁ ଆହୁରି ଗ୍ରେଭର ଆସଲ୍ଟ।
ନା,
ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଅଛନ୍ତି, like collector, SP and above the rank also, even RDC and nonetheless the government itself, they should take up the issue.
ପୁରା ଏଇଟା ଗ୍ରିଭିୟସ୍।
This is not a small issue. ଏବଂ ୟାର ରିଫ୍ଲେକ୍ସନ୍ ଚାରିଆଡ଼େ ଯାଉ ଯେ ଏଭଳିଆ ଇସ୍ୟୁ କେଉଁଠି ତିଆରି ନ ହେଉ ଏବଂ ଏମାନଙ୍କର ଇସ୍ୟୁକୁ ନିଶ୍ଚୟ ସମସ୍ତେ ଦୃଢ଼ ହସ୍ତରେ ଦମନ କରିବା ଉଚିତ ହେବ।
ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ଏମିତି କେତେ ଗୁଡ଼ିଏ କେସ୍ ଦେଖିଛି ଯାହା ଆପଣ ଗୋଟେ ଷ୍ଟ୍ରଙ୍ଗ NGO, ସ୍ଥାନୀୟ NGOର ପରାମର୍ଶ ସବୁବେଳେ ନିଅନ୍ତୁ, ଆଉ ତାକୁ ନେଇକରି 50 100 ସ୍ତ୍ରୀ ଲୋକ ନେଇକି ବସେଇ ଦେବେ ଗ୍ରିଭାନ୍ସ ଡେରେ। ଏ କେସ୍ ଯଦି ଗୋଟେ 15 ଦିନ ଭିତରେ ସମାଧାନ ନ ହେବ ତାହେଲେ କହିବେ ଆଉ this is the we. ଏଠି କୌଣସି ପ୍ରକାର କାମ ଦେବ ନାହିଁ, ଭଦ୍ରାମି କାମ ଦେବ ନାହିଁ। ଏଠି ଖାଲି ଯେତେ ଅକୱାର୍ଡ଼ କରିକି ଯଦି ବସିବ ତମେ ସେଇଠି ଗୋଟେ ଷ୍ଟ୍ରଙ୍ଗ NGOର ସପୋର୍ଟ ନେଇକିରି, ତାହେଲେ ଏ ଜିନିଷ ସମାଧାନ ହେଇଯିବ।
ସେ ଗଭର୍ଣ୍ଣରଠୁ ମୁଖ୍ୟମନ୍ତ୍ରୀଠୁ ସବୁଆଡ଼ୁ ଲେଟର ପଠେଇଛି, ମାନେ 30ଟା ହବ ଲେଟର ପଠେଇଛି, ତାକୁ 20ଟା ହବ ଆସିଲାଣି ଆକ୍ସନ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଏ ଆକ୍ସନ ନେଇନାହାନ୍ତି।
ସବୁଠୁ ନୋଟିସ୍ ପଳେଇ ଆସିଲାଣି। ହଁ, ପଳେଇ ଆସିଲାଣି।
ତାହେଲେ
ଆର ତୁରନ୍ତ ଯଦି ନ କରିବେ,
ଏ ଗୋଟିଏ
ହଁ,
ଆମେ ଏବେ 100-150 ଲେଡ଼ିସ୍ ରେଡ଼ି କରୁଛୁ। ଏବେ ସେମାନେ ପୋଲିସ DIG office SP ସାମ୍ନାରେ ଆଙ୍କୁ ଧରିକି ବସି ପଡ଼ିବୁ।
ଏତେବେଳକେ
ସେଇଟା ହିଁ ତ ଠିକ୍।
ବଢ଼ିଆ କଥାଟିଏ ପ୍ରମିଳା କହିଲେ।
ଆଉ
ତ ଯେମିତି ହେଲେ ସାମ୍ନା କରିବାକୁ ପଡ଼ିବ, ଯେମିତି ହେଲେ ଜୀବନକୁ ସୁସ୍ଥ କରିବାକୁ ପଡ଼ିବ, ଯେଉଁ ଭଳି ଭାବରେ ହଉ ପଛେ।
ନାଇଁ,
କାହିଁକି ନା ଆପଣଙ୍କର ହଁ
ଆମେ ମଞ୍ଚରୁ ତ ତାଙ୍କୁ ଏଭଳି ଅବସ୍ଥା କରିପାରିବାନି, ଅନୁରୋଧ କେବଳ ନିଶ୍ଚିତ ଭାବରେ କରିବା। ଏବଂ ତାଙ୍କର ଏତେ ଦୁଃଖ ଜୀବନ ଭିତରେ ଫୁଲହାରଟିଏ ପକେଇକି ପୁଣି ଥରେ ତାଙ୍କୁ ବାହା କରାଇବା ଏବଂ ନୂଆ ଜୀବନଟେ ଆରମ୍ଭ କର ବୋଲି ଆମେ ଏଠି ଚାହିଁବା।
ହଁ ସାର୍,
ଆପଣ କୂଳ ସମାଜକୁ ମଧ୍ୟ ଅନୁରୋଧ, ଆପଣମାନେ ମନ ଧ୍ୟାନ ଦେଇ ଦେଖିବେ। ଆମେ ସମସ୍ତେ ଓଡ଼ିଶାବାସୀଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବିଚାର କରନ୍ତୁ, ଦୁଇଟି ମଣିଷଙ୍କୁ ଏମିତି ଦଣ୍ଡ ନ ଦିଅନ୍ତୁ।
ନ ଦିଅନ୍ତୁ।
ମୁଁ ଟିକିଏ କହିଦେବି ଆଉ।
ପୁରା କୁହ
କାହିଁକି ଗଲେ ଏ ଯେଉଁ ମଞ୍ଚରେ ଯେତକ କୂଳ ସମାଜ ପାଇଁ ଆସିକିରି ମାନେ ଏଠି ଯେଉଁ ଆମର ଡିସାଇଡ୍ ହେଇକି ଯାଇଛି, ସମସ୍ତେ ବହୁତ ମିଶେଇଛନ୍ତି ଆଉ ବହୁତ ଭଲରେ ବି ଅଛନ୍ତି। ତାଙ୍କ ତମ ଆମର ଏ ମଞ୍ଚ ଆପଣଙ୍କର ଆଶୀର୍ବାଦ ତାଙ୍କୁ ରହିଲେ ମୁଁ ସେ ଲେଖା ବୁଝିବି।
ଭାଇ, କହିଲ କ'ଣ ଟିକେ କ'ଣ ଅନୁଭୂତିରୁ କୁହ, ଜୀବନ କ'ଣ ଏଇ ଘଟଣାବଳୀ।
ଏମାନେ ଦୁଇ ଜଣ ଯେତେବେଳେ ଆମର ସେଠି ସଦର ଥାନାରେ FIR ଦେଲେ ଦୁଇ ଦୁଇ ଥର, ଏମାନେ ଦୁଇ ଜଣ ଯାଉଛନ୍ତି, ପୋଲିସ ସେମାନଙ୍କୁ ଡାକୁଛି। ଡାକିଲା ପରେ ସେମାନେ ଗାଁରୁ କ'ଣ କରୁଛନ୍ତି, 100 ଜଣ ଆସୁଛନ୍ତି। ଆସିଲା ପରେ ଆଙ୍କ ସହିତ କମ୍ପ୍ରମାଇଜ୍ କରେଇ ଦେଉଛନ୍ତି ଯେ ଆଉ ଆଜିଠୁ ସେମାନେ ଆଉ ତମ ଦାଣ୍ଡକୁ ଯିବେନି, ତମ ପ୍ରତି କିଛି ଅତ୍ୟାଚାର କରିବେନି, କିଛି ନାହିଁ, ବର୍ତ୍ତମାନ ଏବେ କମ୍ପ୍ରମାଇଜ୍ ହେଇଗଲା, କିଏ କାହାର ଭୁଲ ନାହିଁ, ଆଉ ତମେ ତମ ଘରକୁ ଯାଅ, ସେ ତାଙ୍କ ଘରକୁ ଯାଅ।
ବାସ୍
ପୁଣି ଆଉ ଥରେ 2-4 ଦିନ ପରେ ଏମାନଙ୍କୁ ବାଟରେ ବାଡ଼େଇବା,
ଆରମ୍ଭ।
2-4 ଦିନ ନାହିଁ ସାର୍, ସେଦିନ ଆଗା ସେଇଠୁ ଥାନାରୁ ଯାଇକି ବସୁଛନ୍ତି।
ଶୁଣନ୍ତୁ, ସେ ଥାନାରୁ ଗଲା ପରେ ଦିନେ ଦୁଇ ଦିନ ପରେ ପୁଣି ତାକୁ ବାଡ଼େଇବା, ତାଙ୍କୁ ଫାଇନ୍ ମାଗିବା, ଏ ଯେଉଁ ବାରମ୍ବାର ହେଉଛି ତାଙ୍କ ପ୍ରତି ଅତ୍ୟାଚାର। ମୁଁ ପ୍ରଶାସନ ପାଖରେ ମାନେ ଗୁହାରି କରୁଛି ଯେ ଆମର ସଦର ଥାନା IIC, local SP, ସେମାନେ କିନ୍ତୁ ସେମାନଙ୍କୁ ଡାକି ତାଙ୍କ ଗାଁରେ ଗୋଟେ ମିଟିଂ କରି, ସେ ବୋରି ଗାଁରେ ମିଟିଂ କରି ପ୍ରଶାସନଙ୍କ ଉପସ୍ଥିତିରେ ଏମାନଙ୍କୁ ଜାତିରେ ମିଶାଯାଉ ଆଉ ସମସ୍ତଙ୍କ ସହିତ ସମାନ ଅଧିକାରରେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ।
ଭାଇ କହିଲେ
ଏ ଦୁଇ ଜଣଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଅଭାବୀ କି କୂଳ କଥା କୁହନ୍ତୁ, ଏଇ ନିମ୍ନମାନର ଯେଉଁ କିଛିଟା ଅସାମାଜିକ ବ୍ୟକ୍ତି ଲାଗି ଏ ଯେଉଁ ଦୁଇ କୂଳ ଭାସି ଯାଉଛି, ତାର ସମାଧାନ ବାଟ ହଉ। ମୁଁ ଲୋକାଲ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଦୁଇଟା କୂଳ ମିଶାଯାଉ ଆଉ ଏ ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କୁ ଦୃଢ଼ ହାତରେ ଦମନ କରାଯାଉ।
ଆଜିକାର କଥାଟି ଆଜ୍ଞା ଯଦିଓ ସିଧାସଳଖ ଆମ ମଞ୍ଚର କଥା ନୁହେଁ, କିନ୍ତୁ ପରୋକ୍ଷ ଭାବରେ ଯଦି ଦେଖିବା ଆମରି ମଞ୍ଚର କଥା, ଆମ ସମସ୍ତଙ୍କର କଥା, ଆମେ ଯେଉଁଥିପାଇଁ ଏକାଠି ହେଇଛୁ ସେଇ କଥା ଆଜ୍ଞା। ଭିନ୍ନ ଗୋଟିଏ କାରଣ ପାଇଁ, ବଡ଼ ଗୋଟିଏ କାରଣ ପାଇଁ, ଘରୋଇ କାରଣ ନ ହେଇଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ସାମାଜିକ କାରଣ, ସାମାଜିକ ବ୍ୟାଧି ପାଇଁ ଆଜି ଏ ଦାମ୍ପତ୍ୟ କଷ୍ଟରେ, ଆଜି ଏ ଦାମ୍ପତ୍ୟ ଅଣନିଶ୍ୱାସୀ। ତଥାପି ଆମେ ଏତିକି କହିବୁ, ଦୁଃଖ ଭୁଲିବା ପାଇଁ ଫୁଲହାରଟିଏ ସାର୍ ନିଶ୍ଚୟ ମଗେଇବୁ, ଆଉ ମିଠା ଟିକେ ନିଶ୍ଚୟ ଖୁଏଇବୁ।
ମଗାନ୍ତୁ ମଗାନ୍ତୁ।
ସେଥିପାଇଁ ନହେଲେ ବି ଆଉ କେଉଁଥିପାଇଁ ଆମେ ଏ କାମ କରୁଛୁ ବୋଲି ଆପଣମାନେ ବିଚାରକୁ ନେବେ।
ଫୁଲହାରଟେ ଏଇଥିପାଇଁ ପିନ୍ଧେଇବା ଯେ ସେ ଆପଣଙ୍କର ସେ ଯେଉଁ ଗୋଷ୍ଠୀ ଯୋଗୁଁ ଆପଣମାନଙ୍କ ଭିତରେ କନଫ୍ଲିକ୍ଟ ନ ହଉ କି ଡିଭୋର୍ସ କରିବା ମନୋବୃତ୍ତି ବି କେବେ ନ ଆସୁ।
ଯେଉଁଥିପାଇଁ ବି ହଉ ପଛେ, କିନ୍ତୁ ନିଜ ଭିତରେ ସମସ୍ୟାଟାକୁ ନ ଆଣନ୍ତୁ, ଏହା ତ ମ୍ୟାଡ଼ାମ୍। ତେଣୁ ଯେଉଁ ସ୍ୱାମୀ ସ୍ତ୍ରୀ ହେବ ବୋଲି ଭଲ ପାଇକିରି ଏକାଠି ହେଇଛୁ, ତାକୁ ବଜାୟ ରଖନ୍ତୁ, ଦିନେ ନା ଦିନେ ସୁଧୁରିବ। ଆମ ଏ ମଞ୍ଚଠୁ ଗଲା ପରେ ଆମେ ଭାବୁଛୁ ଯେ କିଛି ପ୍ରଭାବ ନିଶ୍ଚିତ ଭାବରେ।
କିନ୍ତୁ ପ୍ରକୃତରେ ମିହିର ବାବୁ, ୟାଙ୍କ ଦି ଜଣଙ୍କ ଭିତରେ ବିଶେଷ କ୍ରପଅପ୍ କରିନି ଇସ୍ୟୁଟା, ମ ସ୍ୱାମୀ ସ୍ତ୍ରୀ ହିସାବରେ କରିନି, କିଛିଟା ରହିଛି, କିଛିଟା ଯାହା ରହିଛି, କିନ୍ତୁ ଆମେ ମିଳାମିଶା କରେଇଦେବା ଯୋଉ ଗୋଟେ ଇଏ, ସେଟା କରୁଛେ।
ନା, ମିଳାମିଶା ଆମେ କରଉନୁ, ଆମେ ଫୁଲହାରଟେ ଦେଇ ତାଙ୍କୁ ଆସ। ସ୍ୱାମୀ କିଏ? ଇଏ ବା ସିଆଡ଼େ କୁଆଡ଼େ ରହୁଛ? ଆସ ଏଠିକି ଆସ ମା, ପକାନ୍ତୁ।
କେବେ ଦବାନି ବୋଲି କହିବୁ।
ପକ।
କ'ଣ ପାଇଁ କହିବୁ?
ଡାଇଭର୍ସ ଆଉ ଦେବନି ନା କେବେ? ମାଗିବନି ମାନେ ପକେଇ।
କୁହ।
ଡାଇଭର୍ସ ଦବ କି ମତେ?
ମୁଁ ଭଲ ପାଉଥିଲି, ପାଉଛି, ପାଇବି, କୂଳ ମୋର କିଛି କରିପାରିବ ନାହିଁ, ଆଉ କୂଳକୁ କ'ଣ କହିବାକୁ ଚାହୁଁଛ ଏଠି କୁହ, ସାରା ଓଡ଼ିଶା ଦେଖୁଛି।
ଭଲ ପାଉଥିଲି, ପାଉଛି, ପାଇବି, କୂଳ ମୋର କିଛି କରିପାରିବ ନାହିଁ।
କୂଳ ଯଦି ତମକୁ ମାରିବାକୁ ଚାହିଁବେ ମାରିବେ, କୂଳ ଯଦି ତମକୁ ଗେଲ କରିବାକୁ ଚାହିଁବେ କରିବେ, ତମକୁ ଯଦି କୂଳରେ ଲଗେଇବା ପାଇଁ ଚାହିଁବେ ଲଗେଇବେ, ନହେଲେ ଠେଲିଦେବେ ଯଦି ଠେଲିଦେବେ।
ଆଶାର ଆଲୋକ ମାଧ୍ୟମରେ ମୁଁ ସବୁ କୂଳକୁ ଆମର ରିକ୍ୱେଷ୍ଟ କରୁଛି ଯେ ଆମକୁ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ।
ଆମର ଭଳି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ବଞ୍ଚିବା ଦିଅନ୍ତୁ, ହଇରାଣ ନ କରନ୍ତୁ।
ଦିଅନ୍ତୁ, ଆଗ ଫୁଲ ପକାନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି।
ମିଠା ଖୁଆଖୁଇ ହୁଅ, ମିଠା ଦିଅ।
ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି।
କୁହ, ଏକାଠି କୁହ, ଯାହା ହଉଛି ହେଇଯାଉ।
ଯାହା ହଉଛି ହେଇଯାଉ।
ଯାହା ହେଉଛି
ଆରେ ଏକାଠି ସବୁ, ଯାହା ହଉଛି ହେଇଯାଉ।
ଯାହା ହେଉଛି ହେଇଯାଉ।
ଆମେ ସବୁଦିନ ଏକାଠି ଥାଉ।
ଆମେ ସବୁଦିନ ଏକାଠି ଥାଉ।
I love you.
Sir, film କଥା କହୁଛନ୍ତି ସାର୍?
ନାଇଁ, ତମରି କଥା କହୁଛି। ଏ କହିନା ବୋଲି ଝୁଣ୍ଟୁଛ ଆଉ। ଦିନକୁ 5 ଥର କୁହ।
I love you.
I love you too.
ତାପରେ ସବୁ 5 ଥର କୁହ।
I love you.
Love you too.
ଆଉ ହବନି, ଦୁଇ ଆଗକୁ ସେମାନେ ଯିବେନି, ଏଇଠି ଆମେ ସାରିବା।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପାରିବାରିକ ସମସ୍ୟାର ସମାଧାନରେ କୂଳ ସମାଜ ପକ୍ଷପାତିତା ନୀତି ଆପଣାଉଛି କି? ଅପସନ୍ ଏ, ସ୍ୱାର୍ଥ ସାଧନ ପାଇଁ ମୁଷ୍ଟିମେୟ ବ୍ୟକ୍ତିଙ୍କର ହାତ ବାରିଶ ସାଜିଛି କୂଳ ସମାଜ। ଅପସନ୍ ବି, ନିରପେକ୍ଷ ନିଷ୍ପତ୍ତି ନେଇପାରୁନଥିବା କୂଳ ସମାଜ କେଉଁ କାମକୁ? ଅପସନ୍ ସି, କୂଳ ସମାଜର ନିଷ୍ପତ୍ତିକୁ ମାନିବା ପୂର୍ବରୁ ଆଇନଗତ ପଦକ୍ଷେପ ଉପରେ ବିଚାର କରିବା ଜରୁରୀ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର